ରାହୁଲ ସେବେଠୁ ସୁଇସାଇଡ୍ କରିସାରନ୍ତେଣି। ସେ ଟାଇମ୍ରେ ରାହୁଲ ଚାରିଥର ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି, ଚାରିଥର। ଯେମିତି ରାହୁଲର ମର୍ଡର ହେଲା, ସେମିତି ତୋର ସେଦିନ ମର୍ଡର ହେଇଯାଇଥିଲେ ଗୋଟେ କଣ୍ଟା ହଟି ଯାଇଥାନ୍ତା। ହ୍ୟାଲୋ ଏଭ୍ରିୱାନ୍, ତ ବହୁତ ଦିନ ପରେ ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ବନାଉଛି ଆଣ୍ଡ ଲଙ୍ଗ୍ ଭିଡ଼ିଓ ବନେଇବାର ବି ବହୁତ ରିଜନ୍ ଅଛି। ରିଜନ୍ ହେଉଛି ଏଇଆ କି ଯାହା ଯାହା ହେଇଛି ମୋ ସହିତ, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଆପଣମାନେ ଏମିତି ଅଧାରୁ ବି କିଛି ବି ଜିନିଷ ବୁଝିପାରିବେନି। ସମସ୍ତେ ନିଜର ଲଭ୍ ଷ୍ଟୋରିଟାକୁ ସେୟାର କରନ୍ତି କି ଆମ ଭଲ ପାଇବା କେମିତି ଷ୍ଟାର୍ଟ ହେଇଥିଲା, ଭଲ ପାଇବା କେମିତି ହେଲା, ସମସ୍ତେ ସେୟାର କରନ୍ତି। ବଟ୍ ଆମ ଲଭ୍ ଷ୍ଟୋରି ତ ସମସ୍ତେ ଜାଣିଛନ୍ତି କି କେମିତି କ'ଣ ଷ୍ଟାର୍ଟ ହେଇଥିଲା। ଯେଉଁମାନେ ବି ଜାଣିନାହାନ୍ତି, ସେଇଟା ଆମ ମ୍ୟୁଜିକ୍ ଭିଡ଼ିଓ ଆପଣମାନେ ଜାଣିଦେବେ, ଯେଉଁଟାକି ବହୁତ ଜଲ୍ଦି ଅପଲୋଡ଼ ହେବା ପାଇଁ ଯାଉଛି। କିନ୍ତୁ ଆମର ଷ୍ଟ୍ରଗଲିଂ ପିରିୟଡ଼ ଯେଉଁଟା ଥିଲା କି 4ରୁ 5 ବର୍ଷ ଆମର ଯେତିକି ବି ଷ୍ଟ୍ରଗଲ୍ କରିଛୁ ଆମମାନେ ରିଲେସନସିପ୍କୁ ଆଗକୁ ନେବା ପାଇଁକି, ସେ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଲୋକ ଜାଣିବା ଦରକାର। କାରଣ ମୁଁ ଆଜି ଯାଏଁ କିଛି ବି ଜିନିଷ ସୋସିଆଲ ମିଡ଼ିଆକୁ ଆଣିନି କି ଏମିତି ହେଇଛି, ସେମିତି ହେଇଛି। ମୁଁ କିଛି ବି ଜିନିଷ ଆଜି ଯାଏଁ ଆଣିନି। ଯାହା ବି କିଛି ବି ଦେଖେଇଛି ଆପଣମାନଙ୍କୁ, ସବୁବେଳେ ଭଲ ଜିନିଷ ଦେଖେଇଛି, ନା କି ଆମ ଝଗଡ଼ା ଦେଖେଇଛି, ନା କି ଆମର ଫ୍ୟାମିଲି ଡିଷ୍ଟର୍ବାନ୍ସ ଦେଖେଇଛି, ନା କି ଆମ ସହିତ କ'ଣ କ'ଣ ହେଉଛି ସେଗୁଡ଼ା ଦେଖେଇଛି। ମୁଁ ସେଗୁଡ଼ା କିଛି ବି ଦେଖେଇନି ଆପଣମାନଙ୍କ ସହିତ। ଆଗରୁ ବି ଯାହା ବି ମୁଁ ସୋସିଆଲ ମିଡ଼ିଆକୁ ଆଣିଥିଲି, ସେଇଟା କିଏ ନା କିଏ ଗୋଟେ ପୋଷ୍ଟ କଲା ପରେ ହିଁ ମୁଁ ଆଣିଥିଲି, ଯେଉଁଟାକି ମାନେ ପୂର୍ବରୁ ଗୋଟେ ହେଇଥିଲା ଗୋଟେ ଇନସିଡେଣ୍ଟ। ଯେଉଁମାନେ ଜାଣିଥିବେ କି ମୋ ମାନେ ଇନ୍ ଲଜ୍, ମାନେ ମୋର ରାହୁଲଙ୍କ ସିଷ୍ଟର ଯିଏ, ସେ ଯାହା ବି କିଛି ବି ପକେଇଥିଲେ ପୂର୍ବରୁ, ସେଇ ଜିନିଷର ଆନ୍ସର ଆମେମାନେ ଦେଇଥିଲୁ, ମାନେ ରାହୁଲଙ୍କର ମୋର ଦେଇଥିଲୁ। ମୁଁ ଏକୁଟିଆ ଦେଇନଥିଲି, ଆମେ 2 ଜଣ ହିଁ ଦେଇଥିଲୁ ଏଇ ଜିନିଷଟା। ଆଣ୍ଡ ସେତେବେଳେ ବହୁତ ଟ୍ରାଏ କରିଥିଲେ କି ଆମମାନଙ୍କୁ ଅଲଗା କରିବା ପାଇଁ କି ବହୁତ ହି ଟ୍ରାଏ କରିଥିଲେ, ବଟ୍ ସେ ଟାଇମ୍ରେ ହେଇପାରିନଥିଲା, କାରଣ ସେତେବେଳେ ମୋ ହଜବେଣ୍ଡଙ୍କର ସାଥ ଥିଲା ମୋ ସହିତ, ସିଏ ଥିଲେ ମୋ ସହିତ। ସେଥିପାଇଁ କି ଆମକୁ ସବୁ ଜିନିଷ ଇଜି ହେଇଗଲା ହ୍ୟାଣ୍ଡେଲ୍ କରିବାକୁ। ଆମେ ବହୁତ ଟ୍ରାଏ କଲୁ କି ସବୁ ଜିନିଷକୁ କ୍ଲିଅର କରିକି ଆଗକୁ ଯେମିତି ଆମେମାନେ ମ୍ୟାରେଜ ଆଡ଼କୁ ଯିବୁ, କିଛି ନା କିଛି ଗୋଟେ କରିକିନା ଆମେମାନେ ବହୁତ ହି ମାନେ କରିଥିଲୁ ଟ୍ରାଏ। ଯୋଉ ଟ୍ରାଏଟା କି ଆପଣମାନେ ଜାଣିବା ଦରକାର କି ବାହାଘର ପୂର୍ବରୁ ଆମମାନଙ୍କ ସହିତ କ'ଣ ଟର୍ଚର ହେଇଛି ଆଣ୍ଡ ବାହାଘର ପରେ କ'ଣ ହେଇଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଯୋଉ ଜିନିଷଟା ଆପଣମାନେ ଶୁଣୁଛନ୍ତି କି ମୋତେ ଶାଶୁଘରୁ କାଢ଼ି ଦେଇଛନ୍ତି, ଏଇଟା ଆକ୍ଚୁଆଲି ସତ କଥା। ମୋତେ ଶାଶୁଘରୁ ହିଁ କାଢ଼ି ଦେଇଛନ୍ତି। ସେଟା ବି କାଢ଼ିଛନ୍ତି ସେଇ 2 ଜଣ ହିଁ ମୋତେ କାଢ଼ିଛନ୍ତି, ସେଇ 2 ଜଣ ହିଁ କାଢ଼ିଛନ୍ତି ମୋତେ, ଯୋଉ 2 ଜଣ ବାହାଘର ଆମର ମାନେ କରେଇ ଦଉନଥିଲେ, ସେଇ 2 ଜଣ ହିଁ ମୋତେ ମୋ ହଜବେଣ୍ଡଙ୍କର ଡେଥ୍ ପରେ ହିଁ ମୋତେ କାଢ଼ି ଦେଇଛନ୍ତି ଘରୁ। ସେ ଜିନିଷ ତ ଆପଣମାନଙ୍କୁ ମୁଁ ଦେଖେଇବି ସବୁ କିଛି ଜିନିଷ, ବଟ୍ ଆପଣମାନେ ତା ପୂର୍ବରୁ ଏଇଟା ଜାଣିବା ଦରକାର କି ଆମେମାନେ କେଉଁ ଷ୍ଟ୍ରଗଲ୍ କରିକିନା ଆଗକୁ ଆସିଛୁ। ଦେନ୍ ଆପଣମାନେ ଏ ଜିନିଷଟା ବହୁତ ଇଜିଲି ବୁଝିଯିବେ। ଆମେ ନର୍ମାଲ ଯେମିତି ରିଲେସନସିପ୍ରେ ରୁହନ୍ତି, ଲଭ୍ କରିକି ସବୁ ସେମିତି ଭଲ ଚାଲିଥିଲା। ଆମ 2 ଜଣ ଭିତରେ କେବେ ବି କିଛି ମାନେ ଯେଉଁ ଡିଷ୍ଟର୍ବାନ୍ସ ହେଉନଥିଲା, ସବୁ କିଛି ପରଫେକ୍ଟଲି ଚାଲିଥିଲା। ବଟ୍ ପଏଣ୍ଟ ହେଲା ଏଇଆ କି ଡିଷ୍ଟର୍ବାନ୍ସ କେଉଁଠି ଷ୍ଟାର୍ଟ ହେଲା ଘରର। ଯେହେତୁ ରାହୁଲ ବିଜନେସ୍ ସମ୍ଭାଳୁଥିଲେ, ତାଙ୍କ ଦୋକାନ, ତାଙ୍କ ଅକ୍ସିଜେନ୍ ବିଜନେସ୍ ଯେହେତୁ ସମ୍ଭାଳୁଥିଲେ, ମୋ ବର୍ଥଡେ ଆସିଲା ମଝିରେ ଆଣ୍ଡ ମୋ ବର୍ଥଡେରେ ସେ କିଛିଟା ଗୋଟେ ଆରେଞ୍ଜମେଣ୍ଟ କରିଥିଲେ। ମୁଁ ବି କିଛି ଜାଣିନଥିଲି, ଏଇଟା ଟୋଟାଲି ସରପ୍ରାଇଜ୍ ଥିଲା। ତ ସେ ଟାଇମ୍ରେ ତାଙ୍କୁ 15,000 ନିଡ୍ ଥିଲା। ବାପାଙ୍କଠୁ ପଇସା ଆଣିଥିଲେ, ତା ବାଦ ତାଙ୍କୁ 15,000 ନିଡ୍ ଥିଲା। ସେ 15,000 ସିଏ ଫୋନ୍ କରିକିନା ମାଗିଲେ କି ଆଉ ମୁଁ ଯେହେତୁ ଲୋକେସନକୁ ପଳେଇ ଆସିଛି, ମୋତେ ଟିକେ ପଠେଇଦେବ କି, 15,000 ଟଙ୍କା ମୋତେ ନିଡ୍ ଅଛି। ତ ମୋ ଶ୍ୱଶୁର କହିଲେ କି ମୋତେ ତ ଫୋନ୍ପେ ୟୁଜ୍ କରିବା ଜଣା ନାହିଁ, ମୁଁ ତ ଭଉଣୀକି କହୁଛି, ସିଏ ତୋତେ ପଠେଇଦେବ। ସେତେବେଳେ ତାଙ୍କର ନୂଆ ନୂଆ ମ୍ୟାରେଜ୍ ହେଇଥିଲା। ଯେହେତୁ ସେ ନ୍ୟୁଲି ମ୍ୟାରିଡ୍ ଥିଲେ, ତ ରାହୁଲଙ୍କୁ ପସନ୍ଦ ଲାଗୁନଥିଲା କି ତାଙ୍କୁ ସବୁବେଳେ ପଇସା ମାଗିବାଟା। ଆଣ୍ଡ ସେଇଟା ଦୋକାନ ପଇସା ଥିଲା, ଦୋକାନ ପଇସାରେ ତାଙ୍କ ଆକାଉଣ୍ଟଟା ମାନେ ଆଡ଼୍ ହେଇକିନା ଥିଲା, ତ ଦୋକାନ ପଇସା ତାଙ୍କ ପାଖକୁ ଯାଉଥିଲା। ତ ସିଏ ଫୋନ୍ କରିନା କହିଲେ କି ବାପା କହିଛନ୍ତି କି 15,000 ଟଙ୍କା ମୋତେ ପଠା। ସିଏ ବାପାଙ୍କୁ ମାଗିଲେ ପଇସା, ବାପା କହିଲେ କି ତୁ ତାଠୁ ପଇସା ନେଇଯା। ଆଣ୍ଡ ସିଏ ବାପା ଅଲରେଡ଼ି ତାଙ୍କୁ ଇନଫର୍ମ କରିଦେଇଥିଲେ କି କ'ଣ କରିଥିଲେ ମୁଁ କହିପାରିବିନି, ବଟ୍ ବାପା କିନ୍ତୁ ଏଇ ଷ୍ଟେଟମେଣ୍ଟଟା ଦେଇଥିଲେ କି ପଇସା ତାଙ୍କୁ ତାଠୁ ନେଇ ଆସ ବୋଲି। ଇଏ ଯେତେବେଳେ ତାଙ୍କୁ ପଇସା ମାଗିଲେ, ସେ କହିଲେ କି ପଇସା ନାହିଁ, ମୁଁ ଖର୍ଚ୍ଚ କରିଦେଇଛି ପଇସା, ଆଉ ରହିଥା, ତୁ ବ୍ୟସ୍ତ ହନି, ମୁଁ ମୋ ହଜବେଣ୍ଡଙ୍କଠୁ ଆଣିକିନା ଦଉଛି। ସିଏ ତାଙ୍କ ହଜବେଣ୍ଡଙ୍କଠୁ ଆଣିନା ଦେଲେ, ମାନେ ମୋ ବର୍ଥଡେ ପାଇଁକି ପଇସା। ବଟ୍ ମୋତେ ଗୋଟେ ଜିନିଷ କୁହନ୍ତୁ, ଏଇ ଜାଗାରେ ରାହୁଲ କାହାକୁ ପଇସା ମାଗିଛନ୍ତି? ସେ ତାଙ୍କ ବାପାଙ୍କୁ ପଇସା ମାଗିଛନ୍ତି, ଆଣ୍ଡ ଯୋଉଟାକି ତାଙ୍କର ହକ୍। ସେ ତାଙ୍କ ଦୋକାନରୁ ପଇସା ମାଗିଛନ୍ତି, ନା କି ତାଙ୍କୁ ହାତ ପତେଇଛନ୍ତି, ମାନେ ତାଙ୍କ ଭଉଣୀକି ହାତ ପତେଇଛନ୍ତି। ସେ ତାଙ୍କୁ ହାତ ପତେଇ ନଥିଲେ, ତାଙ୍କ ବାପାଙ୍କୁ ପଇସା ମାଗିଥିଲେ। କିନ୍ତୁ ବର୍ଥଡେ ଭଲସେ ସେଲିବ୍ରେଟ୍ ହେଇଗଲା, ବହୁତ ହି ଭଲସେ ସେଲିବ୍ରେଟ୍ କଲେ, ଯାହା ବି ସେ ବି କିଛି ସରପ୍ରାଇଜ୍ ପ୍ଲାନ୍ ରଖିଥିଲେ। କିଛି ଦିନ ପରେ ମୋ ୟୁଟ୍ୟୁବ୍ ମନିଟାଇଜ୍ ହେଇଗଲା ଆଣ୍ଡ ମୋ ୟୁଟ୍ୟୁବ୍ରୁ ପେମେଣ୍ଟ ଆସିଲା। ମୁଁ ସେତେବେଳେ ସମସ୍ତଙ୍କ ପାଇଁକି ଡ୍ରେସ୍ ଆଣିଲି।
ମୁଁ ସେଥିପାଇଁ ମୋ ଶାଶୁଘରଙ୍କୁ ଫୋନ୍ କରି ପଚାରିଲି କି ଆଉ ମୁଁ ଏଇଟା ନେବାକୁ ଆସିଛି, ଆପଣଙ୍କୁ କ'ଣ ପସନ୍ଦ କୁହନ୍ତୁ, ମୁଁ ନେଇକିନା ଯିବି। ସମସ୍ତଙ୍କୁ ଫୋନ୍ କରିନା ପଚାରିଥିଲି, ଇଭେନ୍ ମୋ ଘର ଲୋକଙ୍କୁ ପଚାରିଥିଲି, ରାହୁଲଙ୍କ ପାଇଁକି ଆଣିଲି, ମୋ ପାଇଁକି ଆଣିଲି, ସମସ୍ତଙ୍କ ପାଇଁ ଆଣିଲି। ମୋତେ ସେ କହିଲେ କି, ମୁଁ ତାଙ୍କୁ କହିଲି କି ମୋର ୟୁଟ୍ୟୁବ୍ ମନିଟାଇଜ୍ ହେଇଯାଇଛି, ତ ମୁଁ ସମସ୍ତଙ୍କୁ ଗିଫ୍ଟ ଦେବା ପାଇଁ ଚାହୁଁଛି। ସେ କହିଲେ, ତ ୟୁଟ୍ୟୁବ୍ ମନିଟାଇଜ୍ ହେଇଯାଇଛି, ଗୋଟେ କାମ କର, ରାହୁଲ ପଇସା ଆଣିଥିଲା ତା ହଜବେଣ୍ଡଠୁ, ମାନେ ତାଙ୍କ ସିଷ୍ଟରଙ୍କ ହଜବେଣ୍ଡଠୁ, ତାଙ୍କୁ ଟିକେ ପେମେଣ୍ଟ କରିଦେ। ମୁଁ କହିଲି, କ'ଣ ପାଇଁ ପଇସା ଆଣିଥିଲେ? କହିଲେ କି ତୋ ବର୍ଥଡେ ପାଇଁକି ସେ ତାଙ୍କଠୁ ପଇସା ଆଣିଥିଲେ, ଏତେ ଦିନ ହେଇଗଲାଣି ପଇସା ଦେଇନାହାନ୍ତି, ସେ କ'ଣ ଭାବିବେ। ମୁଁ ସେଠୁ ଫୋନ୍ କାଟିଲି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ପେମେଣ୍ଟ କରିଦେଉଛି। ତାପରେ ମୁଁ ଆଙ୍କୁ ଫୋନ୍ କଲି। ମୁଁ କହିଲି କି ମୁଁ ତମକୁ କେବେ କହିନଥିଲି କି ମୋତେ ଏକ୍ସପେନ୍ସିଭ୍ ଗିଫ୍ଟ ଦିଅ କି କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କର, କିଛି ବି କର ବୋଲି। ଯଦି ପେମେଣ୍ଟ ନଥିଲା, ସିମ୍ପଲ୍ କଥା, କିଛି ବି କରିନଥାନ୍ତ, ଖାଲି ହାପି ବର୍ଥଡେ ବି କରିଦେଇଥିଲେ ଭାଇ ମୁଁ ଖୁସି ହେଇଥାନ୍ତି। ତ ତାଠୁ ମାଗିକିନା ଆଣିକିନା ସରପ୍ରାଇଜ୍ ପ୍ଲାନ୍ କରିବାର ମାନେ କ'ଣ ଅଛି? ଆଣ୍ଡ ଯଦି ବି ତ ସରପ୍ରାଇଜ୍ ପ୍ଲାନ୍ କରୁଛ, ସେ ଜିନିଷଟା ମୋତେ କ'ଣ ପାଇଁକି ଇନଫର୍ମ ହେଉଛି କି ତମେ ପଇସା ଆଣିଥିଲ ରିଟର୍ନ କର ବୋଲି? ଯଦି ତମେ ପଇସା ଆଣିଥିଲ, ତମେ ତାଙ୍କୁ ରିଟର୍ନ କରିଦିଅ। ଯେହେତୁ ସେ ଘରର ଗୋଟେ ଜ୍ୱାଇଁ ହେବେ, ରିଟର୍ନ କରିଦେବାର ଥିଲା। ତ ମୋ କାନକୁ ଆସିଲା ପରେ ମୋତେ ଲାଗିଲା କି ତମେ ଯେମିତିକି ମାଗିକିନା ମୋତେ ଏନା ସରପ୍ରାଇଜ୍ ଦେଲ ବୋଲି, କ'ଣ ଦରକାର ଥିଲା? ମୁଁ ତ ତମକୁ କହିନଥିଲି କି ମୋତେ ସରପ୍ରାଇଜ୍ ଦିଅ ବୋଲି। ମାନେ ଆମ ଦୁଇ ଜଣଙ୍କ ଭିତରେ ଏଇଟା ଥିଲା କନଭରସେସନ। ସେ ମୋତେ କହିଲେ କି ମୁଁ ତ କାହାକୁ ମାଗିନି, ମୋ ବାପାଙ୍କୁ ପଇସା ମାଗିଲି, ବାପା କହିଲେ କି ମୋତେ ଫୋନ୍ ପେ ୟୁଜ୍ କରିବା ଜଣା ନାହିଁ, ଦୋକାନ ପଇସା ସେଠିକି ଯାଇଛି, ତାଙ୍କୁ ତୁ ପେମେଣ୍ଟ ମାଗିଦେ। ଏଇ ଜାଗାରେ ହିଁ ଯେତେବେଳେ ପ୍ରୋବ୍ଲେମଟା ହେଲା, ଡିଷ୍ଟର୍ବାନ୍ସ ଯେତେବେଳେ ମାନେ କ୍ରିଏଟ୍ ହେଲା, ଇଏ କହିଲେ କି ଠିକ୍ ଅଛି, ମୋତେ ଏତେ ଆକୁ ତାକୁ ପଇସା ମାଗିବାର ନାହିଁ, ଯେହେତୁ ତାର ମ୍ୟାରେଜ ହେଇଗଲାଣି, ମୁଁ ଦୋକାନ ଆକାଉଣ୍ଟରୁ ତା ଆକାଉଣ୍ଟକୁ କାଟି ଦେଉଛି ଆଣ୍ଡ ମୋ ଆକାଉଣ୍ଟଟାକୁ ଲିଙ୍କ କରିଦେଉଛି। ମାନେ ରାହୁଲଙ୍କ ଆକାଉଣ୍ଟଟା ଲିଙ୍କ କରାହେଲା ସେ ଯୋଉ ଦୋକାନ ଇଏରେ, ଯୋଉଟାକି ତାଙ୍କୁ ଖଟକିଲା। କାହିଁକି ନା ସିଏ କ'ଣ କରନ୍ତି କି ଆଗରୁ ଆଫ୍ଟର ମ୍ୟାରେଜ ମନ ଇଚ୍ଛା ଖର୍ଚ୍ଚ କରନ୍ତି ଦୋକାନ ପଇସାରୁ। ମାନେ ତାଙ୍କ ଭଉଣୀ ଯିଏ, ଏମିତି ସ୍ୱାଇପ୍ କରିବେ 10,000 ଟଙ୍କା ଶାଢ଼ୀ, 15,000 ଟଙ୍କାର ଜିନିଷ, ଇଏ ସିଏ କିଛି ବି ଗୋଟେ ଭଲ ଲାଇଫ୍ ସେ ମେଣ୍ଟେନ୍ କରୁଥିଲେ। ଯେହେତୁ ସେ ଆକାଉଣ୍ଟଟାକୁ ସେଠୁ ଷ୍ଟପ୍ କରିଦେଲେ, ତା ପରଠୁ ମୁଁ ନୋଟିସ୍ କଲି କି ତାଙ୍କର ଟିକେ ମେଣ୍ଟେନ୍ କମିଗଲା, ବହୁତ ହି କମିଗଲା। ତାପରେ ତାଙ୍କ ମେଣ୍ଟେନ୍, ତାପରେ ଜିନିଷ କ'ଣ ହେଲା କି ପ୍ରୋବ୍ଲେମଟା ଆକ୍ଚୁଆଲି ସେଇଠୁ ଷ୍ଟାର୍ଟ ହେଲା। ତାଙ୍କୁ ଲାଗିଲା କି ମୁଁ ବୋଧେ ମୋ ହଜବେଣ୍ଡକୁ ଶିଖେଇଲି କି ତମେ ଆକାଉଣ୍ଟଟା କାଟିଦିଅ, ବଟ୍ ମୁଁ ସେଟା କିଛି ଶିଖେଇ ନଥିଲି। ଆଣ୍ଡ ଯଦି ବି ଶିଖେଇଲି କି କିଛି ବି, ଯେହେତୁ ମତେ କ୍ୱେଶ୍ଚିନ୍ ଆସିଲା କି ତୁ ପଇସା ରିଟର୍ନ କର, ତ ମୁଁ କ୍ୱେଶ୍ଚିନ୍ କରିବି ନା, ତମେ କ'ଣ ପାଇଁ କି ମାଗିଲ ପଇସାଟା? ତମେ ତ ନିଜେ ଦୋକାନ ଯାଉଛ, ନିଜ ପଇସାରୁ ଭାଇ ତମେ ନିଜେ ଯଦି କରିବ କରିବ, ନହେଲେ ଭୁଲସ କିଛି ବି ମତେ ସରପ୍ରାଇଜ ଦେବା ଦରକାର ନାହିଁ। ତାଙ୍କୁ କ'ଣ ଫିଲ୍ ହେଲା ତାଙ୍କ ସିଷ୍ଟରକୁ ଭାଇ ମୁଁ କହିପାରିବିନି, ବଟ୍ ଯୋଉଟାକି ମତେ ଫିଲ୍ ହେଲା। କିଛି ଦିନ ପରେ କ'ଣ ହେଲା କି ସେମାନେ ଗୋଟେ ସ୍କିମ୍ ଗୋଟେ ବନେଇଲେ, ସେମାନେ ଗୋଟେ ବହୁତ ହି ଗୋଟେ ସାଜିଶ ଗୋଟେ ଇଏ କଲେ। ଫେକ୍ ଆଇଡିରୁ ତାଙ୍କୁ କମେଣ୍ଟ ଗଲା, କ'ଣ ଘରେ ରହୁଛ, ବାପ ଘରେ ପଇସା ଖାଉଛ, ଇଏ ସିଏ ହ୍ୱାଟଏଭର କିଛି ବି ତାଙ୍କୁ ଗଲା। ସେ ଡାଇରେକ୍ଟଲି କ'ଣ କଲେ କି ଏମିତି ଜିନିଷ ହେଇ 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 ଚାଲିଲା, ଯୋଉଟାକି ମତେ ବି ଜଣା ନାହିଁ। ମୁଁ ଦେଖୁଥାଏ କମେଣ୍ଟ, ବଟ୍ ମତେ କିଛି ଜଣା ନଥିଲା କ'ଣ ଚାଲିଛି କ'ଣ ନାହିଁ, କିଏ କରୁଛି କିଏ ନାହିଁ। ଭାଇ ଅବଭିୟସ୍ ଜିନିଷ ଭାଇ, ତମେ ବାପ ଘରେ ରହୁଛ, ଲୋକ ଭାଇ ଦେଖୁଛନ୍ତି ତମ ଭିଡ଼ିଓ ପୋଷ୍ଟ। ଆମେ ଯେହେତୁ ବ୍ଲଗ ବନଉଛୁ, ତମକୁ ଦେଖୁଛନ୍ତି। ବାହାଘର ପରେ ତମେ ସେଇଠି ରହୁଛ, ଅଷ୍ଟମଙ୍ଗଳା ପରଠୁ ତମେ ଆସିନା ବାପ ଘରେ ରହୁଛ, ଲୋକ ଭାଇ କମେଣ୍ଟ କରିବେ। ଯେମିତିକି ମୁଁ ଘରେ ଆସିନା ରହିଲା ପରେ ମତେ କମେଣ୍ଟ କଲେ କି ତମେ ଶାଶୁ ଘରକୁ କାହିଁକି ଯାଉନା, ଏଠି କାହିଁକି ରହୁଛ, ଇଏ ସେ ଭାଇ କମେଣ୍ଟ କରିବେ ସେମାନେ। ଭାଇ ଲୋକ ଦେଖୁଛନ୍ତି, ସେମାନେ କହିବେ। ସେମାନେ କ'ଣ କଲେ କି ସେମାନେ ଏଇଟା ସେ କମେଣ୍ଟଟା ଲୋକ କଲେ କି ଇଏ ଜାଣି ଶୁଣିନା କଲେ, ସେଟା ଭାଇ ଭଗବାନଙ୍କୁ ଜଣା। ସେ କ'ଣ କଲେ କି ମୋ ନାଁରେ ଏ ଜିନିଷଟାକୁ ଇଏ କଲେ, ଯାହା ବି କିଛି ବି ସ୍କିମ୍ ବଗେରା କଲେ। ମୁଁ ଗୋଟେ କ୍ଲିପ୍ ଗୋଟେ ଆଡ୍ କରିଦେବି, ଯୋଉଟାକି ଆପଣ ରାହୁଲଙ୍କ ମୁହଁରୁ ଶୁଣିବେ ସେ କ୍ଲିପ୍ଟା। ସେଇଟା ଆକ୍ଚୁଆଲି ଜିନିଷ କ'ଣ ହେଇଥିଲା, ମୋ ଫୋନ୍ଟା ନେଇକି ସେମାନେ ମାନେ ସ୍କିମ୍ରେ ମୋ ଫୋନ୍ ନେଲେ, ମୋ ଦିଅରଙ୍କ ହାତରୁ ଫୋନ୍ ମଗେଇକି ମୋ ନମ୍ବର ଫମ୍ବର ଆଡ୍ କରିକି ବହୁତ କିଛି ସିନ୍ କ୍ରିଏଟ୍ କଲେ, ଯୋଉଟାକି ରାହୁଲଙ୍କ ମୁହଁରୁ ବାହାରିଛି ଏ ଜିନିଷ। ସେ ଭିଡ଼ିଓ ବି ଅଲରେଡ଼ି ଅପଲୋଡ଼ ହେଇଛି, ମୁଁ ତା ଲିଙ୍କ ବି ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଚେକ୍ କରିବେ। ନହେଲେ ମୁଁ ସେ କ୍ଲିପ୍ଟା ଟିକେ ନାକୁରୁ ପକେଇଦେବି, ଆପଣମାନେ ଦେଖିବେ।
ଯୋଉ ଫେକ୍ ଆଇଡି କଥା ଭାଇ, ଯଦି ମତେ ଜଣକୁ ଧରିବାର ଅଛି ନା, ଡାଇରେକ୍ଟ ମୋବାଇଲରେ ସେଇଠି ତା ମୁହଁରେ ଧରିବି, ଦି ଚାପୁଡ଼ା ମାରିବି, ସେଇଠି ମୁଁ କରିଥାନ୍ତି।
ନା କି ଫୋନ ଲୁଚେଇକି ନେଇ
ନା କି ଫୋନ ଲୁଚେଇକି ନେଇକି ସେଠୁ ସେଟଅପ୍ କରି କଣ ଗୋଟେ କହିଲା, କଣ ସେ କଣ ଗୋଟେ କଣ ସ୍କିମର, ସେମାନେ କଣ ହ୍ୟାକ୍ କରାଯାଏ କଣ ନଯାଏ ସେମାନେ ସବୁ ଜାଣିଛନ୍ତି। ସେଇଥିପାଇଁ ମୋବାଇଲଟାକୁ ଲୁଚେଇକି ନେଇକି ଖେଳ କରିକି ତାପରେ ୟା ନାଁରେ ଦୋଷ ଦେଲେ, ଯୋଉଟା କି ସେମାନେ ପ୍ରୁଭ କରିପାରିଲେ ନାହିଁ ତାପରେ। କିନ୍ତୁ ଜିନିଷ ହଉଛି, ମୁଁ ଗୋଟେ ବଡ ଭାଇ ଅଛି, ସିଧା ମତେ ଡାକିଥାନ୍ତ କି ଭାଇ ମୁଁ କିଛିଟା ଗୋଟେ ଡାଉଟ ଆସୁଛି, ତମେ ଫୋନଟା ଆଣ, ମୁଁ ଫୋନ ଆଣିଥାନ୍ତି, ମୋ ଆଗରେ ତମେ ପଠେଇଥାନ୍ତ, ଯାହା ବି କରିଥାନ୍ତ।
ଓଟିପି ପଠେଇଥାନ୍ତ।
ମୁଁ କହୁଛି ଆଜ ଏ ଗର୍ଲଫ୍ରେଣ୍ଡ ବୋଲି ନୁହଁ, ଯୋଉ ଜାଗାରେ ଭୁଲ ସେ ଜାଗାରେ ଭୁଲରେ ବୋଉ ଭାଇ ସେ ଟୋଟାଲି ଅଖାଡୁଆ ମୁଁ ଥିଲା। ମୁଁ କହିଲି ନାଇଁ, ମୁଁ କ୍ୟାବ୍ କରିକି ଆମେ ଯାଉଛୁ।
ହଁ, ସେମାନେ କହିଲେ କି ନାଇଁ, ତମେ ପଳେଇ ଆସ।
ନାଇଁ, ତମେ ଘରକୁ ଆସ, କେକ୍ କଟା ହେଲା ପରେ ଆମେ ଏଠୁ ଯିବା। ତା ମାନେ ଏଇଟା ସବୁ ଯାକ ସ୍କିମ୍ ରେ
ଶୁଣ, ଜିନିଷଟା ମ୍ୟାଟରଟା ପୁରା ଶୁଣ। ତମେ ମୋ ଶ୍ୱଶୁର ମତେ ପଚାରିଲେ, ତୃଷ୍ଣା, ଟିକେ ଆସିଲ, କଥା ହେବା। ମୁଁ ଭାବିଲି ଗୋଟେ କଣ କହିବେ ବୋଧେ ମ୍ୟାରେଜ ଫ୍ୟାରେଜ ଆବାଉଟରେ। ମୁଁ କହିଲି ହଁ ବାପା, କୁହନ୍ତୁ। ମତେ କହିଲେ କି ତମେ କଣ ପାଇଁ କି ସୋନାଲି କି ଶୋଧିଛ ଫେକ୍ ଆଇଡିରେ? ଫେକ୍ ଆଇଡିରେ ଶୋଧି? ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି ଭାଇ, ମୁଁ କିଛି କରିବି ନାହିଁ। ମୁଁ କହିଲି କୋଉ ଫେକ୍ ଆଇଡି, ମତେ ଦେଖୁନାହାନ୍ତି। ବାପା ମତେ ଗୋଟେ ସ୍କ୍ରିନଶଟ ଦେଖିଲେ, ଯୋଉଟା କି ହଉଛି ମୋ ଫୋନର ୱାଲପେପର ସ୍କ୍ରିନଶଟ। ମୋ ମାଇଣ୍ଡଟା ବି ଟିକେ କନଫ୍ୟୁଜ ହେଲା। ମୁଁ କହିଲି ମୋ ଫୋନ ୱାଲପେପର ସ୍କ୍ରିନଶଟ ବାପାଙ୍କ ପାଖରେ, ତା ବି ଓଟିପି ଆସୁଛି, ଭିଡିଓ ଆସୁଛି। ମୁଁ କହିଲି ଏଇଟା ମୋ ଫୋନ କି? ମତେ କହିଲେ ହଁ, ଏଇଟା ତମ ଫୋନ। ମୁଁ କହିଲି ଏ ଭିଡିଓ କେତେବେଳେ ସୁଟ୍ ହେଲା? କହିଲେ ଯୋଉ ଦଶହରା ଦିନ। ସେତେବେଳକୁ କହିଲେ ମାସେ କ୍ରସ୍ ହେଇଗଲାଣି।
ଦଶହରା ଭସାଣି, ଦଶହରା।
ଦଶହରା ଭସାଣିରେ ମୁଁ ମାସେ କ୍ରସ୍ ହେଇଗଲାଣି। ମୁଁ କହିଲି ଏ ଭିଡିଓ କେବେ ହେଲା, କେତେବେଳେ? କହିଲେ ଏଇଟା ସୋନାଲି ବିକାଶ କରିଛନ୍ତି ଏ ଭିଡିଓ ହେଲା। ମୋର ଗୋଟେ ପଏଣ୍ଟ, ଗୋଟେ ଏକ୍ସାମ୍ପଲ ଦେବି। ତମ ମାନଙ୍କ ଫୋନ ମୋ ହାତକୁ ଆସିଗଲା ୱିଥ୍ ପାସୱାର୍ଡ, ତମେମାନେ କଣ କରିବ? ସେ ଫେକ୍ ଆଇଡିରେ ମୋ ନମ୍ବରଟା ଆଡ୍ କରିକିନା ମୋ ଫୋନକୁ ତମେ ଓଟିପି ପଠେଇ ପାରିବନି? ସେ ଓଟିପିଟା ତମେ କାଟି ପାରିବନି? ତାପରେ ତମେ ପଠେଇବ ଲିଙ୍କ କି ମୋ ହ୍ୱାଟ୍ସଆପ ମୋ ଭିଡିଓ ରେକର୍ଡିଂ କରିବ, ଦେଖ ସେ ଫେକ୍ ଆଇଡି ଆମେ ଲିଙ୍କ ପଠେଇଲୁ, ତୃଷ୍ଣା ଫୋନକୁ ଆଇଲା। ତମେ ସେଇ ଜିନିଷଟା ଯଦି ମୋ ଶାଶୁଙ୍କ ଆଗରେ କରିଥାନ୍ତ କି ମୋ ସ୍ୱାମୀ ଆଗରେ, କାହାକୁ ବି ପୁରେଇବା ନଥିଲା। ରାହୁଲ ବସିଥାନ୍ତେ, ମୁଁ ବସିଥାନ୍ତି, ତମେ ବସିଥାନ୍ତେ, ନର୍ମାଲି ଏମିତି କଥାବାର୍ତ୍ତା ହଉଥିଲୁ, ତମେ ବସିନା ଖାଉଥିଲୁ ବି। ତାପରେ ଓଟିପି ଗୋଟେ ସାଙ୍ଗେ ସାଙ୍ଗେ ପଠେଇଥାନ୍ତ, ମତେ ପଚାରିଥାନ୍ତେ, ତୃଷ୍ଣା, ତମ ଫୋନ ଓଟିପି ଆସିଲା? ମୁଁ କହିଥାନ୍ତି ହଁ ଭାଇ, ଓଟିପି ଆସିଲା। ତମେ କହିଥାନ୍ତ ଫେକ୍ ଆଇଡିରୁ ଓଟିପିଟା ତମ ପାଖକୁ କାହିଁକି ଗଲା? ସେଇଠି ହିଁ ଚୋରଟା ଧରା ପଡିଥାନ୍ତା, ଯଦି ମୁଁ ଠିକ ଭୁଲ କରିଥାନ୍ତି।
ମାନେ ଯଦି ସେ ଟାଇମରେ ଯଦି ତମେ ଠିକ ଥିଲ, ତମ ପାଖକୁ ପାସୱାର୍ଡ ଥିଲା ଭାଇ, ଠିକ ଅଛି, ସେ ଜାଗା ମାମୁଁ ଘର ଥିଲା, ଠିକ ଅଛି। ତା ପରଦିନ ତମେ ରିଟର୍ନ କଲ, ତା ପରଦିନ ବି ତମେ ବସିକି କଥା ହେଇପାରିଥାନ୍ତ। ମାସେ ଦେଢ ମାସ ପରେ ସେ ଜିନିଷ ସବୁ ଉଠିଲା କଣ ପାଇଁ? ତା ମାନେ ତମେ ଚାହୁଁଥିଲ ୟାକୁ ଫସେଇ ମାନେ ଫସେଇବି।
ସେ ସରିଲା। ତାପରେ କିଛି ଦିନ ପରେ ଘରେ ଏତେ ସାରା ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଲେ କି ସେମାନେ ରହିକି ରାହୁଲଙ୍କୁ ଘରୁ ତଡ଼ିଦେଲେ। ରାହୁଲଙ୍କୁ ପୁରାପୁରି ଘରୁ କାଢିଦେଲେ, ବିଜନେସରୁ କାଢିଦେଲେ, ସବୁ ଜାଗାରୁ କାଢିଦେଲେ କି ରାହୁଲ ପଇସା ବର୍ବାଦ କରୁଛି ବୋଲି କହିକି ରାହୁଲଙ୍କୁ ପୁରାପୁରି ଘରୁ ହିଁ ସାଇଡ୍ କରିଦେଲେ। କଣ କଲେ ଭାଇ ଭଗବାନଙ୍କୁ ଜଣା। ପୁରା ପ୍ୟାରେଣ୍ଟସଙ୍କ ଏଗେନଷ୍ଟକୁ ନେଇଗଲେ, ସବୁ କିଛି କରିକି ତାଙ୍କୁ ପୁରାପୁରି ଘରୁ ହିଁ ବିଦା କରିଦେଲେ ସେ ଦି ଜଣ। ଏ ସିଚୁଏସନ ସେ ତାଙ୍କ ମ୍ୟାରେଜ ପୂର୍ବରୁ ହଉନଥିଲା। ଆଫ୍ଟର ମ୍ୟାରେଜ ସେ ଭଦ୍ର ବ୍ୟକ୍ତି ଜଣକ ତାଙ୍କ ସିଷ୍ଟରକୁ ବାହା ହେଲା ପରେ ଏସବୁ ଜିନିଷ ସବୁ କିଛି କ୍ରିଏଟ୍ ହେଲା। ତାପରେ ତାଙ୍କୁ ଯେତେବେଳେ ଘରୁ ତଡ଼ିଦେଲେ, ସେତେବେଳକୁ ମୋର ନୂଆ ନୂଆ ମନିଟାଇଜ ହେଇଥାଏ ଆକାଉଣ୍ଟ। ମୁଁ ଦେଖିଲି କି ରାହୁଲ ଏ ସାଙ୍ଗ ଘରେ ରହୁଛନ୍ତି, ସେ ସାଙ୍ଗ ଘରେ ରହୁଛନ୍ତି, ନହେଲେ ହୋଟେଲରେ ରହୁଛନ୍ତି, ନହେଲେ ଏଠି ରହୁଛନ୍ତି, ସେଠି ରହୁଛନ୍ତି। ସେ ପୁରାପୁରି ଡିପ୍ରେସନ ହେଇଗଲା। ଆଫ୍ଟର ୱାନ୍ ମନ୍ଥ ମୁଁ କ'ଣ କଲି କି ମୁଁ ତାଙ୍କ ଡିପ୍ରେସନଟାକୁ ଦେଖିଲି। ମୁଁ କହିଲି ଛାଡ଼, ମୁଁ ଗୋଟେ ରୁମ୍ ଗୋଟେ ରେଣ୍ଟରେ ନେଇଯାଉଛି, ତମେ ସେଇଠି ରୁହ, ଖାଇବା ପିଇବା ମୁଁ ସବୁ କିଛି ବୁଝିବି, ତମେ ରୁହ, ୟୁଟ୍ୟୁବ ଉପରେ ମାନେ ଫୋକସ୍ କରିବା, ଯେତିକି ଯାହା ଚାଲୁଛି ଚାଲିବ ଇଜିଲି। ମୁଁ ଫାଷ୍ଟ ରେଣ୍ଟ ନେଇଥିଲି ଅଭିଜିତ ଭାଇଙ୍କ ଘରେ। ତାଙ୍କର ଯେତେବେଳେ ଘର ଅଲରେଡ଼ି କାମ ବି ସରିନଥିଲା, ଖାଲି ତଳ ଫ୍ଲୋରଟା ଅଧା ଅଧା କମ୍ପ୍ଲିଟ୍ ହେଇଥିଲା। ମୁଁ କହିଲି ଭାଇ, ମୋତେ ନିହାତି ମୋତେ ନିଡ୍ ଅଛି ରୁମ୍, ମୋତେ ପ୍ଲିଜ୍ ମୋତେ ଦେଇଦିଅ ରୁମ୍ଟା, ରାହୁଲ ସେଇଠି ରହିବେ। ଆଣ୍ଡ ରାହୁଲ ସେଇଠି ରୁହନ୍ତି। ଯାହା ଯେମିତି ମୋ ଦ୍ୱାରା ପସିବୁଲ୍ ହେଲା, ମୋ ଦ୍ୱାରା କରିପାଇଲି, ଯେତିକି ମୁଁ ଇନକମ୍ କରୁଥିଲି ସେଇଥିରେ ତାଙ୍କୁ ଯେତିକି ଲାଇଫ୍ ଦେବା କଥା ମୁଁ ଦେଲି। ମୋର ମେଣ୍ଟାଲିଟି ଏଇଆ ନୁହେଁ କି ହଜବେଣ୍ଡର ଇନକମ୍ରେ ଖାଲି ୱାଇଫ୍ର ହକ୍ ଆଉ ୱାଇଫ୍ର ଇନକମ୍ରେ ହଜବେଣ୍ଡର ହକ୍ ନୁହେଁ। ଯେହେତୁ ଆମେମାନେ ମେଣ୍ଟାଲି ପୁରା ସେଟ୍ କରିଥିଲୁ କି ଆମେମାନେ ଆଗକୁ ବାହା ହବୁ, କିଛି ବି ହେଇଯାଉ ଆମେମାନେ ବାହା ହବୁ, ତ ମୋ ମାଇଣ୍ଡ ସେଟ୍ ସେଇଆ ହିଁ ଥିଲା। ତ ମୁଁ ରୁମ୍ ଫୁମ୍ ରେଣ୍ଟ ନେଇକିନା ରୁମ୍ ଭଡ଼ା ଫଡ଼ା ସବୁ ମୁଁ ଦିଏ, ସେ ଆରାମସେ ରୁହନ୍ତି, ଖାଇବା ପିଇବା ସବୁ କିଛି ମୁଁ ହିଁ ବୁଝେ। ତାପରେ କ'ଣ ହେଲା କି ମୁଁ ତାଙ୍କୁ କହିଲି କି ତମେ ବିଜନେସ୍ ଯାଅ, ଦୋକାନ ଯାଅ, କ'ଣ ହେଉଛି କ'ଣ ନାହିଁ ଦେଖ, ଯେହେତୁ ତମ ଇନକମ୍ ସୋର୍ସ ତମେ ଛାଡ଼ି ପାରିବନି, ତମେ ଯାଅ। ସେ ଦୋକାନ ଯାଆନ୍ତି। ବହୁତ କିଛି ପ୍ରୋବ୍ଲେମ୍ ସେମାନେ କ୍ରିଏଟ୍ କଲେ, ଘର ଲୋକଙ୍କ ମାଇଣ୍ଡ ୱାଶ କଲେ। ସେ ଦି ଜଣ ଯାକ ଘର ଲୋକଙ୍କୁ ପୁରାପୁରି ଆଙ୍କ ଏଗେନ୍ଷ୍ଟକୁ ପୁରାପୁରି କରିଦେଲେ। ଧୀରେ ଧୀରେ ଘର ଲୋକଙ୍କୁ ଆଙ୍କଠୁ ପୁରାପୁରି ଡିଷ୍ଟାନ୍ସ କରେଇ କରି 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 ଚାଲିଲେ, ଯୋଉଟାକି ମୁଁ ଫିଲ୍ ନ କଲେ ବି ତାଙ୍କ ପୁଅ ଫିଲ୍ କରୁଥିଲେ। ମୁଁ କହୁନି କି ଏଠି ମୋ ଶାଶୁ ଶ୍ୱଶୁର ଖରାପ, ମୋ ଶାଶୁ ଶ୍ୱଶୁର ଭଲ, ବଟ୍ ପଏଣ୍ଟ ଏଇଟା ହେଇଗଲେ ଏମାନେ ହିଁ ଜିନିଷଟାକୁ ପୁରାପୁରି କ୍ରିଏଟ୍ କରେଇଦେଲେ। ତାପରେ ମୋ ଦ୍ୱାରା ଯେତିକି ଟ୍ରାଏ ହେଲା, ମୁଁ ତାଙ୍କୁ ତାଙ୍କ ଲାଇଫ୍ ଗୋଟେ ଦେବା ପାଇଁ ଟ୍ରାଏ କଲି, ସବୁ କିଛି ଖର୍ଚ୍ଚ ତାଙ୍କର ଉଠେଇଲି, ସବୁ କିଛି କଲି। ଧୀରେ ଧୀରେ ଯେତେବେଳେ ଦେଖିଲେ କି ଆମ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହେଇ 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 ଯାଉଛି, ସିଏ ସେପଟୁ ୱିକ୍ ହଉନାହାନ୍ତି ରାହୁଲ, ସେମାନେ କ'ଣ କଲେ କି ଆମର ଏନଗେଜମେଣ୍ଟକୁ ବ୍ରେକ୍ କରିବା ପାଇଁ ଟ୍ରାଏ କଲେ। ଧୀରେ ଧୀରେ ଆମେମାନେ ଟ୍ରାଏ କଲୁ କି ଏନଗେଜମେଣ୍ଟ କରିବା ପାଇଁ, ବଟ୍ ଇଏ ଦି ଜଣ କ'ଣ କଲେ କି ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ମୋ ଇମେଜଟାକୁ ପୁରାପୁରି ଖରାପ କଲେ କି ତୃଷ୍ଣା ଏଇଆ, ତୃଷ୍ଣା ସେଇଆ, ରାହୁଲଟା ଏଇଟା, ରାହୁଲଟା ସେଇଟା କହିକି ରାହୁଲକୁ ପୁରାପୁରି ବଦନାମ କରିକି ଜ୍ୱାଇଁ ଯିଏ ସିଏ ପୁରାପୁରି ମହାନ ବ୍ୟକ୍ତି ପୁରାପୁରି ହେଇଗଲେ। ରାହୁଲକୁ ପୁରାପୁରି ପୁରା ଭିଲିଆନ ହିଁ ସଜେଇ ଦେଲେ ତାଙ୍କ ଘରେ। ଟୋଟାଲି ରାହୁଲଙ୍କୁ ପୁରା ସାଇଡ୍ କରିନା ଘରୁ ତଣ୍ଟିଆ ଦେଇକିନା ବିଦା କରିଦେଲେ। ତାଙ୍କ ପାଖରେ ନା ଟଙ୍କାଟାଏ ଥିଲା, ନା ଚଳିବା ପାଇଁ କି କିଛି ଥିଲା। ଇଭେନ୍ ସେମାନେ ଗୋଟେ ଗୋଟେ ମିନିଟ୍ ପାଇଁ କି ଭାବିଲେନି କି ସେ ପିଲାଟା ଚଳିବ କେମିତି, ତାର ତ ଇନକମ୍ ସୋର୍ସ ସେଇ ବିଜନେସ୍ ହିଁ ଥିଲା, ସେ ତ ଜବ୍ ଫବ୍ କିଛି କରୁନଥିଲା, ସେ ଚଳିବ କେମିତି? ଇଭେନ୍ ତାଙ୍କର ଗୋଟେ ବର୍ଥଡେ ବି ସେମାନେ ସେଲିବ୍ରେଟ୍ କରନ୍ତିନି, ଗୋଟେ ବର୍ଥଡେ ବି ସେମାନେ ସେଲିବ୍ରେଟ୍ କରନ୍ତିନି। ସେମାନେ ସମସ୍ତଙ୍କର ପ୍ରୋଫାଇଲ୍ ଚେକ୍ କରିପାରିବ, ପୂର୍ବ ପୋଷ୍ଟ ପୁଅର, ଭାଇର, କାହାର ଗୋଟେ ପୋଷ୍ଟ ନଥିବ ତାଙ୍କର କି ହାପି ବର୍ଥଡେ ରାହୁଲ, ତୋର ଆଜି ବର୍ଥଡେ, କି କିଛି ଗୋଟେ ୱିଶ୍ କିଛି ବି ନଥିବ ତାଙ୍କର। ଏବେ ସେମାନଙ୍କର ସବୁ ପ୍ରେମ ଉଛୁଳୁଛି କି ମୋ ଭାଇ ପଳେଇଲା, ମୋ ଭାଇ ଥିଲୁ, ମୋ ଇଏ ଥିଲୁ, ସିଏ ଥିଲୁ। ତାଙ୍କର ଏବେ ସବୁ ଜିନିଷ ହଉଛି, ବଟ୍ ପୂର୍ବରୁ କିଛି ବି ନଥିଲା। ପୋଷ୍ଟ ଆପଣମାନେ ନିଜେ ହିଁ ଯାଇକିନା ସେମାନଙ୍କ ପ୍ରୋଫାଇଲ୍ ଯାଇକିନା ଚେକ୍ କରିପାରିବେ। ଯାହା ବି ପୋଷ୍ଟ କରିଛନ୍ତି, ମୋ ହଜବେଣ୍ଡ ହିଁ ପୋଷ୍ଟ କରିଥିବେ ଗୋଟେ ଦିଟା ଫଟୋ, ନହେଲେ ସେମାନଙ୍କର କିଛି ବି ନଥିଲା। ଜିନିଷ କ'ଣ ହେଲା କି ବହୁତ ହି ମୋ ପାଇଁକି ଟଫ୍ ହେଲା। ମୋ ମାମା ବାବା ମୋତେ ହେଲ୍ପ କଲେ ଏଇ ଜିନିଷରେ, ଖାଇବା ପିଇବା, ଫାଇନାନ୍ସିଆଲି ବହୁତ ହି ହେଲ୍ପ କଲେ। କିନ୍ତୁ ରାହୁଲଙ୍କର ଗୋଟେ ପଏଣ୍ଟ ଥିଲା କି ମୁଁ ତମ ଘରେ ରହିବି ନାହିଁ, ମୁଁ ଯଦି ବାହାରେ ରହିବି ରହିବି, ନହେଲେ ମୁଁ ଘର ଜ୍ୱାଇଁଆ ହେଇକି ତମ ଘରେ ମୁଁ ରହିବି ନାହିଁ। ହଁ, ସିଏ ଆମକୁ ହେଲ୍ପ କରୁଛନ୍ତି ଗୋଟେ ଅଲଗା କଥା, ବଟ୍ ମୁଁ ତମ ଘରେ ରହିବି ନାହିଁ। ମୁଁ ମୋ ଲାଇଫରେ ଏତେ କଷ୍ଟ କରିଛି, ବ୍ଲଗିଂ, ଦିନ ରାତି ଶୋଇବିନି, ବ୍ଲଗିଂ ଚାଲିବ। ତା ସହିତ ରାହୁଲ ବି ମୋତେ ହେଲ୍ପ କରନ୍ତି ବ୍ଲଗିଂରେ, ରାତି ରାତି ବସିକି ଏଡିଟିଂ କରିବି, କୋଲାବରେସନ୍। ଯେତେବେଳେ ସେତିକି ସବୁ ପଇସା ଆମକୁ ନ ଅଣ୍ଟିଲା, ମୁଁ ଲାଷ୍ଟକୁ ସିରିଏଲ୍ ଜଏନ୍ କଲି। ସିରିଏଲ୍ 6 ମନ୍ଥ ଯେତେବେଳେ ମୁଁ ଜଏନ୍ କଲି, ମୋତେ ମୋର ପୁରା ୟୁରିନ୍ ଇନଫେକ୍ସନ୍ ହେଇଗଲା। କାରଣ ସେ ଲାଇଫ୍ ସହିତ ମୋ ଲାଇଫ୍ ନୁହେଁ, ମୁଁ ଅଲଗା ଲାଇଫ୍ରେ ବଢ଼ି ଆସିଛି ଆଣ୍ଡ ସିରିଏଲ୍ ଲାଇଫ୍ର ଷ୍ଟ୍ରଗଲ୍ ଲାଇଫ୍ ଅଲଗା। ଯେଉଁମାନେ କରି ଆସୁଛନ୍ତି କରି ଆସୁଛନ୍ତି, ଯିଏ ସଡନଲି ଏଣ୍ଟ୍ରି କରୁଛି ସେ ବହୁତ ହି ହଇରାଣ ହେବ। ମୋର ୟୁରିନ୍ ଇନଫେକ୍ସନ୍ ବାହାରିଗଲା। ସେ ୟୁରିନ୍ ଇନଫେକ୍ସନ୍ରେ ବି ମୁଁ ସିରିଏଲ୍ ଯାଉଥିଲି, ଯେହେତୁ ମୁଁ ଏଗ୍ରିମେଣ୍ଟ କରିଥିଲି। ତା ସହିତ ୟୁଟ୍ୟୁବ୍, ତା ସହିତ ସବୁ କିଛି ଚାଲିକି ତାଙ୍କର, ରାହୁଲଙ୍କର ଖାଇବା ପିଇବା, ମେଡ଼ିସିନ ଖର୍ଚ୍ଚ, ତାଙ୍କୁ ବାହାରକୁ ଟ୍ରିପ୍ ନେଇକିନା ଯା, ତାଙ୍କ ମାଇଣ୍ଡ ଫ୍ରେଶ୍ କରିବା ପାଇଁକି ସେ ସବୁ ଜିନିଷ ପୁରାପୁରି ହେଲା। ଯେତେବେଳେ ହେଲା, ଯେତେବେଳେ ଜିନିଷଟା ମୋତେ ବି କୋଉଠି ନା କୋଉଠି ଖଟକିଲା ଗୋଟେ ଗୋଟେ ଜିନିଷ କି କେମିତି ଆମେ ଆଗକୁ ରହିବୁ, ଏ ୟୁଟ୍ୟୁବ୍ ସବୁଦିନ ଥିବ କି ନାହିଁ ମାନେ ନାହିଁ, କେମିତି କ'ଣ। ତାପରେ ମୁଁ ଜବ୍ ଗୋଟେ ଜାଗାରେ କଲି, ଜବ୍ କଲି, ସେ ପଇସାକୁ ରଖିକିନା ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କଲି, ଲିଜୁ ଫ୍ୟାସନ୍। ସେଥିରୁ ଯାହା ଯେମିତି ଇନକମ୍ ହୁଏ, ଆମେ 2 ଜଣ ଯାକ ଚଳୁ। ସବୁ କିଛି ଚାଲିଲା ଚାଲିଲା, ଗୋଟେ ଟାଇମ୍ ୱାଇଜ୍ ସବୁ ଚାଲିଲା। ତା ସହିତ ଆମ ରିଲେସନସିପ୍ ଷ୍ଟ୍ରଙ୍ଗ ହେଇ ହେଇ ଗଲା କି ଆମମାନେ ଗୋଟେ ଟଫ୍ ଟାଇମ୍ରେ ବି 2 ଜଣ 2 ଜଣଙ୍କ ହାତ ଛାଡ଼ୁନୁ, ତାମାନେ ଆଗକୁ ବି ଆମମାନେ ଯେତେ ବି ଅସୁବିଧା ହଉ ଆମମାନେ ସାମ୍ନା ହେଇଯିବୁ। ତାପରେ ଧୀରେ ଧୀରେ ଯେତେବେଳେ ପବ୍ଲିକ ହେଇଗଲା ସବୁ ଜିନିଷ, ସେମାନେ ଯେତେବେଳେ ପବ୍ଲିକ କଲେ ସୋସିଆଲ ମିଡ଼ିଆରେ ଆଣିକିନା କି ମୋ ଫେସ୍ ୟୁଜ୍ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ତାପରେ ଆମେ ଯେତେବେଳେ ଗୋଟେ ରିଟର୍ନ ଭିଡ଼ିଓ ଯେତେବେଳେ ଗୋଟେ ପକେଇଲୁ, ତାପରେ ଘର ଲୋକ, ମୁଁ ସେ ଭିଡ଼ିଓର ଲିଙ୍କ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତାପରେ କ'ଣ ହେଲା କି ଘର ଲୋକ କିଛି ଦିନ ଗଲା ପରେ ରାହୁଲ ଟ୍ରାଏ କଲେ ଯାଇକିନା କି ମୋତେ ମ୍ୟାରେଜ କରିବାର ଅଛି ଆଣ୍ଡ ଏନଗେଜମେଣ୍ଟ କରିବାର ଅଛି, ତ ଏନଗେଜମେଣ୍ଟ କରେଇକିନା ତୁରନ୍ତ ହିଁ ମ୍ୟାରେଜ କରିଦିଅ। ସବୁ ଜିନିଷ ଆମର ଠିକଠାକ ଚାଲିଲା। ଦେନ୍ ଏନଗେଜମେଣ୍ଟ ଆଡ଼କୁ ଆମେମାନେ ଗଲୁ କି ଏନଗେଜମେଣ୍ଟ କରିବାର ଅଛି, ଇଏ ଅଛି, ସିଏ ଅଛି। ସେ ଏନଗେଜମେଣ୍ଟରେ ବି ସିଏ ବି ବହୁତ ସାରା ବି ସିନ୍ ବି କ୍ରିଏଟ୍ କରିଛି। ଏନଗେଜମେଣ୍ଟ ଆଟାଚରେ ଯେଉଁ ଆସେ ଆମର ସବୁ ପ୍ରଡକ୍ଟ ଯେଉଁ ଦିଆଯାଏ ଝିଅକୁ, ରାହୁଲ ଫୋନ୍ କଲେ, କହିଲେ କି ଆଉ ଯେହେତୁ ମିଶିବା ପାଇଁକି ଆମେ ଟ୍ରାଏ କରୁଥିଲୁ, ଗୋଟେ ଘରେ ରହିବୁ, ସେଇ ସେମ୍ ହିଁ ସବୁ କିଛି ରହିବ, ଆମେ ଟ୍ରାଏ କଲୁ କି ମିଶିକି ଯାଇନା ସପିଂ କରିବୁ, ଯାହାଦ୍ୱାରା କି ବେଟର ହବ। ଆମେ ଫୋନ୍ କଲୁ କି ଆଉ ଆଟାଚ ସଜ କିଣିବାର ଅଛି, ଯିବା କି? କହିଲେ କି ଆଉ ନା ନା, ମୁଁ ଯେହେତୁ ପ୍ରେଗନେଣ୍ଟ ଅଛି, ତୁ ତ ଜାଣିଛୁ, ମୁଁ ଯାଇପାରିବିନି, ମୁଁ ବୁଝିକିନା କହିବି। ଏତିକି ଆମକୁ କହିକିନା ଫୋନ୍ କାଟିଲେ। ମୁଁ ଯାଇକିନା ମୋ ଆଟାଚ ସଜ କିଣି ଆଣିଲି, ଯାହା ଆମ ପୁଅ ଘରକୁ ଯାହା ଦେବାର ଅଛି ମୁଁ କିଣି ଆଣିଲି। ସିଏ ଯାଇକିନା ଆଟାଚ ସଜ ତାଙ୍କର ନିଜେ ନିଜେ କିଣି ଆଣିଲା, ଆମକୁ କିଛି ଇନଫର୍ମ କଲେନି। ମେନ୍ ଜିନିଷ ହେଉଛି ଆଟାଚ ଯେଉଁ ଆସେ ପୁଅ ଘରୁ ମୋ ପାଖକୁ, ମାନେ ଝିଅ ପାଖକୁ, ଝିଅ ଘରୁ ପୁଅ ପାଖକୁ ଯାଏ, ମତେ ଗୋଟେ ବଡ଼ ଲିଷ୍ଟ ଧରେଇଲେ କି ବଡ଼ ଆଟାଚ ଗୋଟେ ଦବୁ, ଲୋକ ଦେଖିବେ, ଆଣ୍ଡ ସେ ଆଟାଚ ପୁରା ଫୁଲ୍ କରିକିନା ଦବୁ, ନହେଲେ ଆମ ଲୋକ କହିବେ କି ଆଟାଚ ଫାଙ୍କା ଫାଙ୍କା ଅଛି। ମୁଁ ଗୋଟେ ସବୁଠୁ ବଡ଼ ଆଟାଚ ଗୋଟେ ଦେଇଥିଲି, ଆପଣମାନେ ମୋ ବ୍ଲଗ ଚେକ୍ କଲେ ବି ଜାଣିପାରିବେ। ତା ଭିତରେ ଯାହା ନେସେସରି ଜିନିଷ ସବୁ କିଛି ମୁଁ ଭରି ପୁରିକିନା ତା ଭିତରେ ମୁଁ ଦେଇଥିଲି। ବ୍ଲଗ ବି ଅଛି ମୋ ପାଖରେ, ଦେଖି ବି ଦେଇପାରିବେ। ସେମାନେ ମୋତେ ଯୋଉ ଗୋଟେ ଛୋଟିଆ ଆଟାଚ, ତମେ ଯଦି ଡିମାଣ୍ଡ କରୁଛ ଏତେ ବଡ଼ ଆଟାଚ, ତ ରିଟର୍ଣ୍ଣରେ ତମମାନେ ଗୋଟେ ମୋତେ ସେତେ ବଡ଼ ଆଟାଚ ଦେବା କଥା। ଫିର୍ ବି ସେଟା ଭାଇ ତମମାନଙ୍କ ଚିନ୍ତାଧାରା, ଭାଇ ଏଇଟା ମୋ ଚିନ୍ତାଧାରା ନୁହେଁ, ଏଡ଼ିକି ଦିଅ କି ଏଡ଼େ ଦିଅ, ଭାଇ ଯୋଉଟା ଆସିଛି ଖୁସିରେ, ସେଟା ଭାଇ ଖୁସିରେ ଆକ୍ସେପ୍ଟ କରିବା କଥା। ସେ ଆଟାଚରେ ପୁରା ଭରି ପୁରିକି ଜିନିଷ ଅଛି, ସବୁ ଭରି ପୁରିକି ଅଛି। ସେଥିରୁ 90% ଜିନିଷ ୟୁଜ୍ଡ ଜିନିଷ, ମାନେ ଏକ୍ସପାୟରି ଜିନିଷ, ଯୋଉଟାକି ସିଏ ତା ବାହାଘର ଟାଇମରେ ନେଇଥିଲା, ସେ ସବୁକୁ ପୁରେଇକିନା ସେଥିରେ ଦେଇଦେଇଛି। ଯଦି ତୁ ପୁରେଇକିନା ସେ ସବୁ ଜିନିଷ ଦେଇଛୁ, ସେ ଜିନିଷ ମୋ ପାଖରେ ଏବେ ବି ଅଛି ଘରେ, ମୁଁ ତାକୁ ରଖିଥିଲି ଦେଖେଇବି ବୋଲି, ବଟ୍ ଯେହେତୁ ଇଜ୍ଜତ ଯିବ ବୋଲି ମତେ କହିଲେ କି ନା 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 ନା, ଏସବୁ ଜିନିଷ ଦେଖାଅନି, ଇଏ କରନି, ସେ କରନି। ଏସବୁ ଯେତେବେଳେ ଜିନିଷ ଯେତେବେଳେ ହେଲା, ତାପରେ ସେ ଆଟାଚ ପୁରା ଭରିପୁରି ଅଛି। ମୋ ଘର ଲୋକ ବି କହିଲା ବହୁତ ନଣନ୍ଦ ଭାଉଜଙ୍କର ଭଲ ବଣ୍ଡିଂ, ନଣନ୍ଦ ପୁରା ସବୁ ସିଲେକ୍ଟ କରିନା ଆଣିଛି, ଇଏ ସିଏ। ମୁଁ ତ ସବୁ ଗୋଟେ ଗୋଟେ କିନା ଫିଟେଇଲି, ସବୁ ସବୁ ଏକ୍ସପାୟରି ଜିନିଷ। ତୁ ତ ଘରୁ ତ ପଇସା ନେଲୁ, ମୋ ଶ୍ୱଶୁର ତ ତତେ ତ ପଇସା ଦେଲେ, ଆଟାଚ କିଣିବୁ, ଆଟାଚର ପ୍ରଡକ୍ଟ ସବୁ କିଣିବୁ, ଯେତେ ଟଙ୍କା ଯାହା ବିଲ୍ ହଉଛି ସବୁ। ମୁଁ ତ ତମକୁ ଡିମାଣ୍ଡ କରିନଥିଲି, ତମମାନେ ଯେମିତି ଡିମାଣ୍ଡ କରିଥିଲ ବଡ଼ ଆଟାଚ ଏଇ ସବୁ ଜିନିଷ, ମୁଁ ତ ଡିମାଣ୍ଡ କରିନଥିଲି। ଯାହା ତ ପାଇଥିଲ ତା ତ ତମେ ଦେଇ ଦେଇଥାନ୍ତ, ଚଳି ଯାଇଥାନ୍ତା। ଏକ୍ସପାୟରି ଜିନିଷ ଗୁଡ଼ା କ'ଣ ପାଇଁ ସେଥିରେ ଆଡ୍ ହଉଥିଲା? ସେ ଜିନିଷ ମୋ ପାଖରେ ଏବେ ବି ଥୁଆ ହେଇଛି। ଏକ୍ସପାୟରି ଜିନିଷ ସବୁ ଜାଗା ସେଥିରେ ଆଡ୍ ହେଇକିନା ଥିଲା।
ତାପରେ ମୋ ଘର ଲୋକ ଦେଖିଲେ କି ଏକ୍ସପାୟରି ଜିନିଷ, ମୋ ରିଲେଟିଭ୍ସ ଦେଖିଲେ, ମୋ ବାପା ମା ଦେଖିବେ ଅଲଗା କଥା, ମ୍ୟାନେଜ କରିଦେବୁ ଘର ଘର କଥା। ରିଲେଟିଭ୍ସ ଦେଖିଲେ କହିଲେ ଏକ୍ସପାୟରି ଜିନିଷ ସବୁ ଦେଇଛନ୍ତି, ଇଏ ସେ ସବୁ ଜିନିଷ ଗୋଟେ ପାର୍ଟରେ ଗଲା। ଯେତେବେଳେ ଆମେ ସେ କୋଶ୍ଚିନ୍ କଲୁ, ଆମକୁ ରିଟର୍ନ କୋଶ୍ଚିନ୍ ସିଏ କରୁଛି କି ତମ ଘର ଲୋକ ମତେ ଛି ଛାକର କିନା କହିଲେ। ଆରେ ଭାଇ, ଛି ଛାକର କିନା ତତେ କେତେବେଳେ କହିଲେ? କେହି ବି ତାକୁ ବି କେହି ବି କିଛି ଛି ଛାକର କିନା କହିନଥିଲେ। ମୁଁ ତାଙ୍କୁ ସବୁ ଫଟୋ ପଠେଇଲି ମୋ ଫ୍ୟାମିଲି ମେମ୍ବରଙ୍କର। ମୁଁ କହିଲି, ଚିହ୍ନିକିନା ଟିକେ କହିଲୁ କିଏ ତତେ ଛି ଛାକର କହିଲା, ମୁଁ ତାକୁ ଡକେଇକିନା ତତେ ମାନେ ଯୋଉ ଭୁଲ ମଗେଇବି। କହିଲେ ମୁଁ ଜାଣିପାରୁନି, ଫଟୋରେ କେହି ନାହାନ୍ତି, କିନ୍ତୁ ଜଣେ କିଏ ମୋତେ ଆସିନା ଗୋଟେ ଛି ଛାକର କିନା କହିଲା। କିନ୍ତୁ ମ୍ୟାଡ଼ାମ ସେଠି କ'ଣ କରିଛନ୍ତି, ସେଠି ଯେତେ ମୋ ରିଲେଟିଭ୍ସ ଆସିଛନ୍ତି, ଇଭେନ୍ ମୋ ମା, ବାପା, ମାଉସୀ ସମସ୍ତଙ୍କୁ କାହାକୁ ଗୋଟେ ହାତରେ ବି ମୁଣ୍ଡିଆ ମାରିନି। ଯେହେତୁ ସେ ପ୍ରେଗନେଣ୍ଟ ଥିଲା, ସେ ସ୍ୱାମୀ ସ୍ତ୍ରୀ କାହାକୁ ବି ଗୋଟେ ମୁଣ୍ଡିଆ ମାରି ନାହାନ୍ତି। ସେଇଟା ତମେ ସେମାନଙ୍କୁ ଇନସଲ୍ଟ କଲ ନା ସେମାନେ ତମକୁ ଇନସଲ୍ଟ କଲେ? ତମେ ତମ ନିଜ ଇନସଲ୍ଟକୁ ଅଲଗା ନାଁରେ ପେଲିଦେଲ। ଯେତେବେଳେ ମୁଁ ତମକୁ କହିଲି କି ଏକ୍ସପାୟରି ଜିନିଷ କେମିତି ସବୁ ଦେଇଛି, ମାନେ ମୁଁ ତାଙ୍କୁ ବି କହିନି, ମୁଁ ରାହୁଲକୁ କହିଲି, ମୁଁ ରାହୁଲ, ଏମିତି ଏମିତି ଜିନିଷଟା ହେଇଯାଇଛି। ରାହୁଲ ଯେତେବେଳେ କୋଶ୍ଚିନ୍ କଲେ, କହିଲେ କି ସେମାନେ ତ ଆମକୁ ଇନସଲ୍ଟ କଲେ, ଆମ ଦି ଜଣଙ୍କୁ ପଚାରିଲେନି, ଇଏ କଲେନି, ଛି ଛାକର କଲେ। ଆରେ ଭାଇ, ତୁ ଜିନିଷଟା ତୋର ଭୁଲ ଆମେ ଦେଲା ବେଳକୁ ତୁ ଆଉ ଗୋଟେ ଆମକୁ ଗୋଟେ ରିଟର୍ନ ବ୍ୟାକ୍ ଗୋଟେ ଭୁଲ ଦଉଛୁ। ତୁ ଆଗରୁ କହିଲୁନି କି ମତେ ଇନସଲ୍ଟ କଲେ ବୋଲି, ଆମେ ଭୁଲ ଦେଲା ବେଳକୁ ତୁ ଆମକୁ କହୁଛୁ କି ଭୁଲ ଦେଲେ। ଆଣ୍ଡ ତାର ଏତିକି ଟିକେ କମନ ସେନ୍ସ ନାହିଁ। ସେ ଗୋଟେ ମୋ ଭାଉଜଟା ହବ, ତା ଘର ଲୋକ ବି ମୋର ରିଲେଟିଭ ହେବେ, କିଛି ବି ହେବେ, ମୁଁ ତାଙ୍କୁ ଗୋଟେ ହାତ ଯୋଡ଼ିକିନା ମୁଣ୍ଡିଆ ମାରେ, ତୁ ଯେହେତୁ ପ୍ରେଗନେଣ୍ଟ ଅଛୁ, ଆମେ ଜାଣିଛୁ ନଇଁ ପାରିବୁନି, ହାତରେ ତ ଆଟଲିଷ୍ଟ ତ ମୁଣ୍ଡିଆ ମାରିପାରିବ। ହାତରେ ବି ସେ ମୁଣ୍ଡିଆ ମାରିପାରିଲାନି, କେମିତି ମାରିବ? ଯିଏ ଅଷ୍ଟମଙ୍ଗଳା ବାସି ଶାଶୁଘର ଛାଡ଼ିକିନା ପଳେଇ ଆସିଛି ଆଣ୍ଡ ଅଷ୍ଟମଙ୍ଗଳା ଆସିକି ହଟ୍ ପ୍ୟାଣ୍ଟ ପିନ୍ଧିକିନା ପୁଲରେ ନାଚିବ ଅଲଗା ପୁଅଙ୍କ କାନ୍ଧରେ, ବ୍ଲଗଟା ଯେତେବେଳେ ଡିସପ୍ଲେ ହବ ଟିଭିରେ, ତା ଶାଶୁ ଶ୍ୱଶୁର ଯେତେବେଳେ କୋଶ୍ଚିନ୍ କରିବେ ଆମକୁ ଏସବୁ ଜିନିଷ ଭଲ ଲାଗୁନି, ଆମେ ଯେହେତୁ ଗାଁରେ ରହୁଛୁ, ଏତିକି କୋଶ୍ଚିନ୍ କଲେ ଯେତେବେଳେ ତମମାନଙ୍କୁ ଯଦି ଭଲ ଲାଗୁଛି ଭଲ ଲାଗୁ, ନହେଲେ ମୁଁ ତମମାନଙ୍କୁ ବିଷ ଦେଇକିନା ଗୋଳେଇକିନା ମାରିଦେବି। ଏଇ ଜିନିଷ ତା ଷ୍ଟେଟମେଣ୍ଟ ଥରେ ଦିନ ଦିଥର ଜାଗା, ଏଇଟା ମୁଁ ବି ଜାଣିନଥିଲି, ମୋତେ ରାହୁଲ ମୋତେ ଏଇ ଜିନିଷ ମୋତେ କହିଥିଲେ, ବିଷ ଦେଇକିନା ମାରିଦେବି। ଆଣ୍ଡ ତାଙ୍କ ହଜବେଣ୍ଡ କହିଲେ, ଯଦି ତମେ ମୋ ସ୍ତ୍ରୀର ଗୋଡ଼ ଛୁଇଁକିନା ଗୋଡ଼ ଧରିନା ଭୁଲ ନ ମାଗିଛ, ତାହେଲେ ମୁଁ ତମ ମନ ମୁହଁକୁ 10 ଲକ୍ଷ ଟଙ୍କା ଫୋପାଡ଼ି ଦେଇକି ତମମାନଙ୍କ ପାଇଁ ମୁଁ ଶୁଦ୍ଧି ହେଇଯିବି। ଯେତେବେଳେ ଏଇ ଷ୍ଟେଟମେଣ୍ଟଟା ସେ ଦେଇପାରୁଛନ୍ତି, ଭାବିପାରନ୍ତୁ ତାଙ୍କର ଚିନ୍ତାଧାରା ଆଣ୍ଡ ତାଙ୍କର ସଂସ୍କାର କେମିତି ହେଇପାରିଥିବ ସେ ଦି ଜଣଙ୍କର। ଆଣ୍ଡ ସିଏ ଫ୍ୟୁଚରକୁ ଭଗବାନ ମାନେ ଇଏ ଯେମିତି ଗୋଟେ ବାପା ମାଙ୍କଠୁ ଗୋଟେ ପୁଅକୁ ଛଡ଼େଇକିନା ଆଣିଛି, ସେଥିପାଇଁ କି ଭଗବାନ ତା କୋଳରେ ବି ଗୋଟେ ପୁଅ ଦେଇଛନ୍ତି। ଆଣ୍ଡ ସେଟା ରିଟର୍ନ ତା ଉପରେ ପଡ଼ିବ, ମୁଁ ଜାଣିଛି, ଯାହା ବି କରାଯାଏ ସେଟା ରିଟର୍ନ ହିଁ ପଡ଼େ। ଏଇ ଜିନିଷ ଯେତେବେଳେ ହେଲା, ଅଷ୍ଟମଙ୍ଗଳାଠୁ ଆସିକିନା ମ୍ୟାଡ଼ାମ ଆସିନା ବାପ ଘରେ ହିଁ ଟୋଟାଲ ଆସିନା ରହିଲେ। ଆଣ୍ଡ ଯେତେବେଳେ ସେ ଆମକୁ ବାହାନା ସବୁ ଦେଲେ, ଆଣ୍ଡ ମ୍ୟାରେଜ ବି ତାଙ୍କ ହଜବେଣ୍ଡ ଯୋଉ କରିଛନ୍ତି, ମୋ ଶ୍ୱଶୁରଙ୍କ ପଇସାରେ ହିଁ କରିଛନ୍ତି। ମ୍ୟାରେଜ 2 ଡେଜ୍ ଅଛି, କହିଲେ କି ମୋ ବାପା ନେଇଗଲେ 10 ଲକ୍ଷ ଟଙ୍କା ଆଉ ମୋତେ ଦଉନାହାନ୍ତି, ଆଉ ମୁଁ କେମିତି ବାହା ହେବି, ମୁଁ ବାହା ହେଇପାରିବିନି। ଯେହେତୁ ମ୍ୟାଡ଼ାମଙ୍କର ଏଇଟା ସେକେଣ୍ଡ ମ୍ୟାରେଜ ଥିଲା, ସେଇଥିପାଇଁ କି ଆଉ କ'ଣ କରିବେ, ଇଜ୍ଜତ ବଞ୍ଚିବା ପାଇଁ ଆମକୁ ପଡ଼ିବ ନା, ସେଇଥିପାଇଁ କି ମାନେ କହିଲେ ଠିକ ଅଛି, ଆମେ ତମକୁ ପଇସା ଦଉଛୁ, ତମେ ବାହା ହେଇଯାଅ ଆସିକି। ଶ୍ୱଶୁର ଘର ପଇସାରୁ ଯିଏ ବାହା ହେଇଛି, ଯିଏ ଶ୍ୱଶୁର ଘର ପଇସାରୁ ଚଳୁଛି, ଶ୍ୱଶୁରଙ୍କ ପଇସାରେ ଖାଉଛି, ଶ୍ୱଶୁରଙ୍କ ପଇସାରେ ପିନ୍ଧୁଛି, ଆଣ୍ଡ ଏବେ ସିଏ ମୋ ହଜବେଣ୍ଡଙ୍କ ଡେଥ୍ ପରେ ମୁଁ ମୋ ହଜବେଣ୍ଡକୁ ଯାହା ବି କିଛି ବି ଡ୍ରେସ୍ ଗିଫ୍ଟ କରିଥିଲି, ସେ ସେଇ ସବୁ ଡ୍ରେସ୍ ପିନ୍ଧିକିନା ଆମେ ସବୁ ଭିଡ଼ିଓଜ ବନଉଛନ୍ତି। ଇନଡାଇରେକ୍ଟଲି ଦେଖିବା ପାଇଁ ଗଲେ ତମେ ମୋରି ହିଁ ଦେଇଥିବା ଜିନିଷ କିଛିଟା ୟୁଜ୍ କରୁଛ। ଆଣ୍ଡ ତମକୁ ମାନିବାକୁ ବି ପଡ଼ିବ, ମତେ ଘରୁ ତଡ଼ିଲା ପରେ ବି ତମେ ମୋରି ୟୁଜ୍ଡ ମାନେ ମୋ ୟୁଜ୍ଡ କରୁଥିବା ଜିନିଷ, ମୋ ଜିନିଷ, ମୋ ବେଡ୍, ମୁଁ ଘରୁ ନେଇଥିବା ସବୁ ବେଡ୍ ବଗେରା ମୋ ହଜବେଣ୍ଡଙ୍କ ପାଇଁ, ସେଇଥିରେ ତମେ ସବୁ ରହୁଛ, ସେଇ ଜିନିଷ ସବୁ ୟୁଜ୍ କରୁଛ। ମୋର ବାସନ କୁସନ, କାଚ ଗ୍ଲାସ୍ ଯାହା ବି ମୋର ବେଡରୁମ୍ରେ ଥାଏ, ତାକୁ ସବୁ ତମେ ୟୁଜ୍ କରୁଛ। ଆଣ୍ଡ ତମକୁ ମାନିବା ପାଇଁ ପଡ଼ିବ, ତମେ ଭାଇ ସେଇ ପରଧନରେ ହିଁ ଚଳିବାର ଭାଇ ତୁ ପିଲା, ମୁଁ ଜାଣିଛି ତ ଅକାତ ହିଁ ସେଇଆ। ଏଇସବୁ ଜିନିଷ ହେଇକିନା ଏନଗେଜ ଛାଡ଼, ତ ମୁଁ ପରେ କହିବି, ବହୁତ ଷ୍ଟୋରି ଅଛି ଯୋଉଟାକି ଆପଣମାନେ ଜାଣିନାହାନ୍ତି ଆଣ୍ଡ ଏବେ ଜାଣିବା ଦରକାର କି ଆକ୍ଚୁଆଲି ଆମମାନଙ୍କ ସହିତ କ'ଣ ହେଇଛି ଜିନିଷଟା। ଏବେ ମାନେ କ'ଣ ଏନଗେଜମେଣ୍ଟ, ତାପରେ କ'ଣ ହେଲା କି ଡିଷ୍ଟର୍ବାନ୍ସ ସବୁ କ୍ରିଏଟ୍ କରି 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 ଏନଗେଜମେଣ୍ଟକୁ ଆମର ଭାଙ୍ଗିଦେଲେ। ଭାଙ୍ଗିଦେଲେ କ'ଣ କି ନିଜେ ହିଁ ଫେକ୍ ଆଇଡି ଓପନ୍ କରିନା ଭିଡ଼ିଓଜ ବଗେରା ବନେଇଲେ, ଇଏ କଲେ, ସିଏ କଲେ, କମେଣ୍ଟସ୍ ବଗେରା କଲେ ଫେକ୍ ଆଇଡିରୁ। ଆଣ୍ଡ ସେ ଦୋଷଟାକୁ ଆମମାନଙ୍କ ମୁଣ୍ଡରେ ଦେଇକିନା, ମାନେ ମୋ ମୁଣ୍ଡରେ ଦେଇକି, ଆଣ୍ଡ ତାଙ୍କୁ ପ୍ରୁଫ୍ ଯେତେବେଳେ ମଗା ହେଲା, ପ୍ରୁଫ୍ ସେମାନେ କରିପାରିଲେନି। ସେ ଭିଡ଼ିଓଜ ବି ମୋ ପାଖରେ ଅଛି, ଦେଖିଦେବେ ଆପଣମାନେ। ମୋ ହଜବେଣ୍ଡ ସେ ନିଜେ ହିଁ ସେ ଭିଡ଼ିଓଜ ବିଷୟରେ କହିଛନ୍ତି। କରିକି ସବୁ କିଛି ଜିନିଷ ଇଏ କରିଦେଲେ, ବର୍ବାଦ କରିଦେଲେ ଆଣ୍ଡ ମୋ ଏନଗେଜମେଣ୍ଟଟାକୁ ଭାଙ୍ଗିଦେଲେ। ଭାଙ୍ଗିଲା ପରେ ବି ରାହୁଲ କହିଲେ କି ମୁଁ ଏନଗେଜମେଣ୍ଟ ଭାଙ୍ଗିବି, ତମ ବାହାଘର କଲେ କେତେ ନ କଲେ କେତେ, ମୁଁ ତୃଷ୍ଣାକୁ ହିଁ ବାହା ହେବି ଆଣ୍ଡ ତୃଷ୍ଣା ପାଖରେ ହିଁ ମୁଁ ରହିବି। ତ ଏଇ ଜିନିଷ ଯେତେବେଳେ ଡିସିସନ୍ ଯେତେବେଳେ ନେଲେ, ସେଇ ଟାଇମ୍ରେ ଏମାନେ ଆଉ କିଛି ନ କରିପାରିଲେ, ଟୋଟାଲ କଣ୍ଟାକ୍ଟ କାଟିଦେଲେ ମୋ ହଜବେଣ୍ଡଙ୍କ ସହିତ। ନା ପଚାରିଲେ, ତାଙ୍କର ଜ୍ୱର ହେଇଥିବ, ଝାଡ଼ା ବାନ୍ତି ହେଇଥିବେ, ସବୁ ହେଇଥିବ, କେବେ ଗୋଟେ ସିଙ୍ଗିଲ କଲ୍ ବି ଗୋଟେ କରିକିନା ପଚାରିବେନି ତୁ ଖାଇଛୁ, ତୁ ପିଇଛୁ, ତୁ କ'ଣ କରୁଛୁ, ତୋ ଦେହ କେମିତି ଅଛି। ସିଏ ଯଦି କେବେ ମାଗୁଥିବେ କି ପଇସା ମୋତେ 500 ଟଙ୍କା ଦିଅ କି କ'ଣ 1000 ଟଙ୍କା ଦିଅ, କେବେ ତାଙ୍କୁ ଗୋଟେ ସିଙ୍ଗିଲ ପଇସା ସେମାନେ ଦିଅନ୍ତିନି।
ଗୋଟେ ସିଙ୍ଗଲ ପଇସା ବି ଦିଅନ୍ତି। ଯଦି ବି ତ କେବେ ସିଙ୍ଗଲ ପଇସା ଗୋଟେ ଦେଇ ଦେଇଥିବେ, ସେଇଟା ବି ପୁରା ଚାରିଆଡ଼େ ବୁଲି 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 ମାନେ ଗପୁଥିବେ କି ଆମେ ଆମ ଭାଇକି ଚଳଉଛୁ, ଆମେ ଆମ ଭାଇକି ଚଳଉଛୁ, ମୁଁ ମୋ ଭାଇକି ଚଳଉଛି କିନା ଗପୁଥିବେ। ଆଣ୍ଡ ଷ୍ଟିଲ୍ ଏବେ ବି ମୋ ହଜବେଣ୍ଡଙ୍କ ଡେଥ୍ ପରେ ସେ ଏବେ ଗୋଟେ ରିସେଣ୍ଟଲି ଗୋଟେ ପୋଷ୍ଟ କରିଛନ୍ତି, ଲେଖିଛନ୍ତି କି ଭାଇ ମତେ ଆଉ ପଇସା କିଏ ମାଗିବ? ଭାଇ ପଇସା କିଏ ମାଗିବ ମାନେ ଭାଇ ଘରେ ତୁ ରହିବୁ, ଭାଇ ପଇସାରେ ତୁ ଚଳିବୁ ଆଣ୍ଡ ଭାଇ ତତେ ପଇସା ମାଗିବ। ମାନେ ଟୋଟାଲି ମୋ ଶାଶୁ ଘରର ପଇସାଟାକୁ ସେ ନିଜେ ହିଁ ମ୍ୟାନେଜ କରୁଥିଲା। କେମିତି କ'ଣ ଭାଇ ମୁଁ ଜାଣିନି, ବଟ୍ ସେ କ'ଣ ଭାଇ ବ୍ଲାକ୍ ମ୍ୟାଜିକ୍ କରିଥିଲା, କ'ଣ କରିଥିଲା ଭାଇ ଭଗବାନଙ୍କୁ ହିଁ ଭାଇ ଜଣା, ମତେ ଜଣା ନାହିଁ। ବଟ୍ ସେ ଏମିତି ହିଁ କରୁଥିଲା, ଯାହାଦ୍ୱାରା କି ମୋ ହଜବେଣ୍ଡଙ୍କର କିଛି ବି ରାଇଟ୍ସ ନଥିଲା ଘରେ। ମୋ ହଜବେଣ୍ଡଙ୍କର ଗୋଟେ ବର୍ଥଡେ ବି ସେଲିବ୍ରେସନ ସେମାନେ କରନ୍ତିନି, କେକ୍ ବି ଗୋଟେ କାଟନ୍ତିନି, କିଛି ବି ନାହିଁ। ଯଦି ବି ତ କିଛି ଗୋଟେ କରିଥିବେ, ଯେତେବେଳେ ଆମେ ଝିଅ ଜ୍ୱାଇଁଙ୍କ ସହିତ ଠିକ୍ ଠାକ୍ରେ ଥିବୁ, ତାଙ୍କୁ ଆମେ ମନେଇବା ପାଇଁ ଚେଷ୍ଟା କରୁଥିବୁ, ସବୁ କିଛି କରୁଥିବୁ। ଯେତେବେଳେ ଆମ ମ୍ୟାରେଜ ଫାଇନାଲ ହେଲା, ସେତେବେଳେ ମୋ ଶ୍ୱଶୁର ମୋତେ ଗୋଟେ ଭଲ କଥା କହିଲେ, ତମେ ଯେହେତୁ ଘରର ବଡ଼ ହବ, ତମେ ନିଜେ ଯାଇନା ସଲ୍ଭ କର ମ୍ୟାଟର। ସେମାନେ ସାନ ହେବେ, ତମେ ଗୋଟେ କୋଉଠି ଝୁକି ଗଲେ ତମେ ସେ ଜାଗାରେ ଛୋଟ ହେଇଯିବ, ଓଲଟା ତମ ଇଜ୍ଜତ ବଢିଯିବ। ମୁଁ ବୁଝିଲି ଜିନିଷଟା, ପୁରା ବୁଝିଲି, ମୋତେ ଭଲ ଲାଗିଲା ଜିନିଷଟା। ରାହୁଲ କିନ୍ତୁ ମନା କରୁଥିଲେ, କହିଲେ ଆମର କିଛି ଦରକାର ନାହିଁ। ମୁଁ ଜାଣି ତାଙ୍କୁ ବୁଝେଇଲି, ମୁଁ କହିଲି ନାହିଁ, ଯେହେତୁ ଆମେ ଗୋଟେ ଫ୍ୟାମିଲି ରହିବା ମାନେ ଆମକୁ ଭାଇ ଝୁକିବାକୁ ପଡ଼ିବ। ରାହୁଲ ମୁଁ ଯାଇନା ଘରକୁ ଗଲୁ, ଆମ ଘରକୁ, ଶାଶୁ ଘରକୁ, ତାଙ୍କୁ ହାତ ଫାତ ଯୋଡ଼ିକି ମନେଇଲୁ, ସବୁ କିଛି ବୁଝେଇଲୁ, ସବୁ କିଛି କରି ଫିର୍ ବି ସେତେବେଳକୁ ତାଙ୍କର ଇଗୋ ଯାଉନଥାଏ, ଟାଉଁ ଟାଉଁ ହେଇକିନା କଥା କହୁଥାଏ ଭାଇକି, ସବୁ କିଛି କରୁଥାଏ ସିଏ। ଫିର୍ ବି ରାହୁଲ ପୁରା ଚିଡ଼ିକିନା ଥାନ୍ତି ମୋ ଉପରେ କି ତୁ କହିଲୁ ବୋଲି ମୁଁ ଏଠିକି ଆସି, ନହେଲେ ମୋର ଆସିବାର ନଥିଲା ମୋର। ଫିର୍ ବି ମୁଁ ଟ୍ରାଏ କଲି କି ଭାଇ ଯେମିତି କିଛି ମ୍ୟାଟରଟା ସର୍ଟ ଆଉଟ୍ ହେଇଯାଉ। ତାପରେ ଧୀରେ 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 ସର୍ଟ ଆଉଟ୍ ହେଇଗଲା ମ୍ୟାଟର। ସର୍ଟ ଆଉଟ୍ ମାନେ କ'ଣ, ଦବିକିନା ମ୍ୟାରେଜ ଆଡ଼କୁ ଗଲା କଥା। ମ୍ୟାରେଜରେ ବି ବହୁତ ସାରା ସେ ପାଲା କରିଛି। ମୋ ଶାଶୁ ଶ୍ୱଶୁର ମୋତେ କହିଥିଲେ କି ତୁ କିଛି ବି ଜିନିଷ ଆଣିବୁନି, ଯେହେତୁ ଆମର ସବୁ କବର୍ଡ ବଗେରା ସବୁ କିଛି ଲାଗିକିନା ଅଛି ଘରେ, ଅଲରେଡ଼ି ଫିଟ୍ ହେଇକିନା ଅଛି, ବେଡ୍ ଫେଡ୍ ଅଛି, ତୁ କିଛି ବି ଆଣିବୁନି। ମ୍ୟାଡ଼ାମ ତ ବାହାଘର ପାଖେଇ ଆସିଲା, ଖଟ ଦରକାର, ଗଦି ଦରକାର, ଏଇଟା ଦରକାର, ସେଇଟା ଦରକାର, ଆମର ଏଇଟା ଅଛି, ଆମର ଏତିକିଟା ଲୋକଙ୍କ ପାଇଁ ଏଇଟା ଆସିବ, ଡିମାଣ୍ଡର ଗୋଟେ ଲିଷ୍ଟ ଗୋଟେ କରିକିନା ଆମକୁ ଦେଲେ। ମାମା କହିଲା କି ଡିମାଣ୍ଡ କ'ଣ, ଆମକୁ ବାଟ ଖର୍ଚ୍ଚ ଦରକାର, ଇଏ ଖର୍ଚ୍ଚ ଦରକାର, ସେ କଥା, ବହୁତ ସାରା ଜିନିଷ ଆସିଲା। ମାମା କହିଲା କି ଶାଶୁ ଶ୍ୱଶୁର ତ କିଛି ତ କହୁନାହାନ୍ତି, ଇଏ ଏତେ କ'ଣ ପାଇଁ ଇଣ୍ଟରଫେୟାର କରୁଛି? ମୁଁ କହିଲି ଛାଡ଼, ଯେହେତୁ ଆର ରିସେଣ୍ଟଲି ମ୍ୟାରେଜ ହେଇ, ସେ ମ୍ୟାରେଜ ବିଷୟ ସବୁ ଜାଣିଥିବ, ସେଥିପାଇଁ ସେ କହୁଛି ଦେଇଦିଅ। ମୋ ମ୍ୟାରେଜ ବ୍ଲଗ ବି ଦେଖିବେ, ସେ କେତେ କ'ଣ ସବୁ ଜିନିଷ ସବୁ ଦେଇଛନ୍ତି, ଆମର ଯାଇଛି କି ନାହିଁ, ସବୁ କିଛି ତାଙ୍କ ଆକର୍ଡିଂ ହିଁ ସବୁ କିଛି ଜିନିଷ ହେଲା। ତାପରେ ମ୍ୟାରେଜ ଭଲସେ ଭଲସେ ହେଇଗଲା। ମ୍ୟାରେଜ ପରେ ମୋ ସହିତ କ'ଣ କ'ଣ ସବୁ ହେଇଛି ଟର୍ଚର ସେ 3 ମନ୍ଥ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ମୋତେ ଏବେ ଗୋଟେ ଜିନିଷ ଖଟକୁଛି, ମୁଁ ମୋ ହଜବେଣ୍ଡଙ୍କର କିଛିଟା ମେମୋରିଜ ରଖିଥିଲି, ଫଟୋଜ ହଉ, ମୁଁ ମୋ ରୁମ୍ରେ ସବୁ ସଜେଇକିନା ରଖିଥିଲି। ସେ ସବୁ କିଛି କି କାଢ଼ି କୁଡ଼ିକିନା ଥୋଇଦେଲେ, କହିଲେ ଆମକୁ ଭଲ ଲାଗୁନି ଏସବୁ ଫଟୋ, ମୁହଁ ଦେଖିବା ଇଏ ସିଏ ଭଲ ଲାଗୁନି ଭାଇର, ସବୁ କାଢ଼ି କୁଡ଼ିକିନା ମୋ ରୁମ୍ରେ ସବୁ ଥୋଇଦେଲେ। ଆଣ୍ଡ ମୁଁ ମୋ ହଜବେଣ୍ଡଙ୍କର ଡ୍ରେସ୍ ସବୁ ସାଇଜିକିନା ରଖିଥିଲି ଗୋଟେ ମେମୋରି ପାଇଁକି, ମୋ ହଜବେଣ୍ଡ ଯେଉଁ ଯେଉଁ ସବୁ ଜିନିଷକୁ ୟୁଜ୍ କରିଥିଲେ। ଏ ଭଦ୍ର ବ୍ୟକ୍ତି କ'ଣ କରିଛନ୍ତି, ସବୁ କିଛି କବର୍ଡରୁ କାଢ଼ିକିନା ପିନ୍ଧୁଛନ୍ତି। ଆରେ ଭାଇ, ମୋ ହଜବେଣ୍ଡର ଡ୍ରେସ୍କୁ ତମମାନେ କାହିଁ ପିନ୍ଧୁଛ? ତମମାନେ ଯେତେ ଦେଇନଥିଲ ସେ ଡ୍ରେସ୍ ସବୁ କିଛି ମୁଁ ଦେଇଥିଲି, ତ ତମମାନେ ପିନ୍ଧିବାକୁ କିଏ? ମାନେ ଗୋଟେ ରାହୁଲଙ୍କର ଗୋଟେ ପ୍ରଥମାଷ୍ଟମୀରେ ସେମାନେ ଗୋଟେ ସିଙ୍ଗଲ ଡ୍ରେସ୍ ବି ଦିଅନ୍ତିନି। ମୁଁ ପ୍ରଥମାଷ୍ଟମୀ କରିବି, ତାଙ୍କର ବର୍ଥଡେରେ ଡ୍ରେସ୍ ଆଣିବି, ତାଙ୍କୁ ଖୁସି କରିକି ଏଟା ଆଣିବି, ସେଟା ଆଣିବି, ସବୁ କିଛି ତ ମୁଁ ହିଁ କରିଛି। ତମମାନେ ତାହେଲେ କ'ଣ କରିଛ? ଯଦି ତମମାନେ କିଛି କରିନା, ତାହେଲେ ମୋ ହଜବେଣ୍ଡଙ୍କର ମେମୋରିରେ ବି ତମର କିଛି ହକ୍ ନାହିଁ। ମୁଁ ତାଙ୍କର ମେମୋରି ପାଇଁକି ଯାହା ଯାହା ବି କିଛି ସାଇତିକିନା ରଖିଥିଲି, ପ୍ୟାଣ୍ଟ ସାର୍ଟ ସବୁ ଗୋଟେ ଲାଇନରେ ରଖିଥିଲି କି ମୋ ହଜବେଣ୍ଡଙ୍କର ଏଇ ସବୁ ଜିନିଷ ମୁଁ ଦେଖିବି, ଓଟ୍ରିଭିନ୍ରୁ ଷ୍ଟାର୍ଟ କରିକି ତାଙ୍କ ୟୁଜ୍ର ଛୋଟ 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 ଜିନିଷ ସବୁ କିଛି ସେମାନେ ନେଇକିନା ୟୁଜ୍ କରୁଛନ୍ତି। ଡ୍ରେସ୍ ପ୍ୟାଣ୍ଟ ମାନେ ମୋ ନଣନ୍ଦଙ୍କର ହଜବେଣ୍ଡ ତାଙ୍କୁ ନେଇକିନା ପିନ୍ଧିକିନା ବୁଲୁଛନ୍ତି। ତତେ ସେ ରାଇଟ୍ସ କିଏ ଦେଲା ମୋ କବର୍ଡରୁ କାଢ଼ିକିନା ନେଇନା ମୋ ହଜବେଣ୍ଡଙ୍କର ଡ୍ରେସ୍ ପିନ୍ଧିବାକୁ? ମୁଁ ମୋ ହଜବେଣ୍ଡଙ୍କ ପାଇଁ ନୂଆ ଡ୍ରେସ୍ ସବୁ ଆଣିଥିଲି, ଟି ସାର୍ଟ ଗୁଡ଼ା, ତାକୁ ବି ସେ ନେଇକିନା ପିନ୍ଧୁଛି। ଭାଇ, ତତେ ମୁଁ ସେ ରାଇଟ୍ସ ଦେଇନି, ତୁ କିଏ ମୋ କବର୍ଡରୁ ମତେ ନ ପଚାରିକି ନେଇକିନା ପିନ୍ଧିବା ପାଇଁ? ଆଣ୍ଡ ମୋ ବେଡରୁମ୍ରେ ମୁଁ ମୋ ହଜବେଣ୍ଡଙ୍କ ଫଟୋ ଟାଙ୍ଗି ପାରିବିନି? ମୁଁ ମୋ ବେଡରୁମ୍ରେ ମୋ ହଜବେଣ୍ଡଙ୍କର 100ଟା ଫଟୋ ଟାଙ୍ଗେ। ସେଥିରେ ତମେ କିଏ ସେଗୁଡ଼ା ନେଇ କାଢ଼ିକି, ମୁଁ ଯେତେବେଳେ ମୋ ଘରକୁ ଯାଇଥିଲି ତାକୁ ସବୁ କାଢ଼ିକି ସାଇତିକିନା କବର୍ଡ ଭିତରେ ପୁରେଇ ଦେବା ପାଇଁକି, ମୋ ହଜବେଣ୍ଡଙ୍କର ଗିଫ୍ଟ ସବୁ ମୋ ଉପରେ ରଖିଥିଲି, ତାକୁ ସବୁ ଅସାଇଜି କରିନା ଭିତରେ ନେଇ ପୁରେଇବାକୁ, ଏସବୁ ରାଇଟ୍ସ ତମକୁ କିଏ ଦେଲା? ଆଣ୍ଡ ଆଉ ଗୋଟେ ଜିନିଷ, ରାହୁଲଙ୍କର ତ ଡେଥ୍ ଏବେ ହେଲା। ଯଦି 4 ବର୍ଷ ତଳେ ମୁଁ ତାଙ୍କୁ ସାଥ ନ ଦେଇଥାନ୍ତି, ମୁଁ ସେ ତାଙ୍କର ସେ ଯୋଉ ଡିପ୍ରେସନ ଟାଇମରେ ନ ଠିଆ ହେଇଥାନ୍ତି, ତାଙ୍କୁ ଫାଇନାନ୍ସିଆଲି ମୁଁ ସପୋର୍ଟ ନ ଦେଇଥାନ୍ତି, ତାଙ୍କ କଥା ନ ବୁଝିଥାନ୍ତି, ରାହୁଲ ସେବେଠୁ ସୁଇସାଇଡ୍ କରିସାରନ୍ତେଣି। ସେ ଟାଇମରେ ରାହୁଲ ଚାରିଥର ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି, ଚାରିଥର। ଆଣ୍ଡ ଆଉ ଗୋଟେ ବି ଜିନିଷ ଶୁଣି ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ରାହୁଲଙ୍କର ଆକ୍ସିଡେଣ୍ଟ ହେଇଥିଲା ଥରେ ରୋଡରେ।
କେହି ବି ଗଲେନି ମେଡ଼ିକାଲକୁ ସିଗ୍ନେଚର ମାରିବା ପାଇଁକି। ମୁଁ ଯେତେବେଳେ ମୋତେ ମେଡ଼ିକାଲ ତଳେ ମୁଁ ବସିଛି, ମୋତେ ଉପରକୁ ମୋତେ ଛାଡ଼ୁନାହାନ୍ତି। ଏମାନେ ମନା କରିଦେଇଛନ୍ତି, ସେମାନେ ମୋତେ ହସ୍ପିଟାଲ ମୋତେ ଭିତରକୁ ଛାଡ଼ୁନାହାନ୍ତି। ରାହୁଲ ମୋତେ କାହା ଫୋନ୍ ଗୋଟେ ମୋତେ ମାନେ କଲ୍ କଲେ, କହିଲେ, ତୁ କୋଉଠି ଆସିପାରୁନୁ? ମୁଁ କହିଲି, ତଳେ ବସି 3 ଘଣ୍ଟା ହେଇଗଲାଣି, ଉପରକୁ ମୋତେ ଛାଡ଼ୁନାହାନ୍ତି। ତାପରେ ରାହୁଲ କ'ଣ କଲେ କି ସେଠୁ ପୁରାପୁରି ଫୋନ୍ କରିନା ପୁରା ଉତ୍ପାତ ଫୁତ୍ପାତ କଲେ ଯେତେବେଳେ, ତାପରେ ଏମାନେ ମୋତେ କହିଲେ କି ହଁ, ତୁ ଉପରକୁ ଯା। ମାନେ ମୋ ଇନଲସ୍ ଘର ନୁହେଁ, ମାନେ ମେଡ଼ିକାଲ ଷ୍ଟାଫ୍ କହିଲେ କି ଆପଣ ପ୍ଲିଜ୍ ଉପରକୁ ଯାଆନ୍ତୁ, ସେ ଉପରେ ପୁରାପୁରି ଉତ୍ପାତ କରୁଛନ୍ତି। ମୁଁ ଯେତେବେଳେ ଉପରକୁ ଗଲି, ତାଙ୍କର ପୁରା କାନ ଏମିତି ପୁରା ଛିଣ୍ଡିକିନା ଓହଳିଛି, ମୁଣ୍ଡ ଫୁଣ୍ଡ ପୁରା ଫାଟିଛି, ମୁହଁ ଫୁହଁ ପୁରା ଫାଟିକିନା ପୁରା ମେଲା ହେଇଯାଇଛି, ହାତ ଫାତର ଅବସ୍ଥା ନାହିଁ, ନଖ ଫଖ ପୁରା ମୋଡ଼ି ହେଇଯାଇଛି। କେହି ସିଗ୍ନେଚର ମାରିବାକୁ ଆସୁନାହାନ୍ତି। 12 ଘଣ୍ଟା ହେଇଗଲାଣି, କେହି ସିଗ୍ନେଚର ମାରୁନାହାନ୍ତି। ସିଗ୍ନେଚର ନ ମାରିଲେ ଅପରେସନ୍ ହବନି। ମୁଁ ୱେଟ୍ କଲି, କିଏ ତ ନ ମାରିଲେ। ମୁଁ ମାମାକୁ କହିଲି କି ମାମା, ତୁ ସିଗ୍ନେଚର ମାରିଦେ, କାହିଁକି ନା ଡକ୍ଟର କହିଲେ କି ଯେତିକି ବ୍ଲିଡ଼ିଂ ତାଙ୍କର ହେଇଗଲାଣି, ଆଉ କିଛି ସମୟ ବ୍ଲିଡ଼ିଂ ହେଲେ ସିଏ ଆଉ ନୁହନ୍ତି, ବହୁତ ହି ଆମମାନଙ୍କ ପାଇଁକି ଟଫ୍ ହେଇଯିବ ତାଙ୍କୁ ବଞ୍ଚେଇବା। କେହି ସିଗ୍ନେଚର ମାରିନା। ଯେହେତୁ ମୋ ମାମା ସିଗ୍ନେଚର ମାରିଦେଲା, ମୁଁ ପୁଣି ମୋ ଶାଶୁଙ୍କୁ ଫୋନ୍ କରିନା ପଚାରିଲି କି ବୋଉ, ମାମା ସିଗ୍ନେଚର ମାରିଦେବ, ଅପରେସନ ଷ୍ଟାର୍ଟ କରିଦେବେ କି? ସେ କହିଲେ କି ହଁ, ସିଗ୍ନେଚର ମାରିଦେ। ମୁଁ ସିଗ୍ନେଚର, ମାମା ସିଗ୍ନେଚର ମାନେ ଅପରେସନ ଷ୍ଟାର୍ଟ କଲେ। ରାହୁଲ ଯେତେବେଳେ ଓଟି ଭିତରକୁ ଗଲେ, ତାଙ୍କ ଇୟରିଙ୍ଗସଟା କାଢ଼ିକିନା ମୋ ହାତକୁ ଦେଲେ। ତାଙ୍କ ମାଉସୀ ଆସିକି ସେଇଠି ମୋ ମାମାକୁ କି ଭାଷା, ମାନେ ମାଉସୀଙ୍କ ସହିତ ମୋ ନଣନ୍ଦ ମାମାଙ୍କୁ କି ଭାଷା, ଦୋ ଅକ୍ଷରି ଭାଷାରୁ ଆରମ୍ଭ କରି ଚାରି ଅକ୍ଷରି ଯାଏଁ ସେ ମେଡ଼ିକାଲ ଭିତରେ ଗୋଟେ ଅଭଦ୍ର ଲୋକମାନଙ୍କ ଭଳିଆ ଆମେ ପୁରା ଚିଲେଇକିନା ପୁରାପୁରି ଶୋଧିଲେ। ଯେତେବେଳେ ମୋ ମୁଣ୍ଡ ଖଟକିଲା, କାରଣ ମୋ ମାମା ସେ ଜାଗାରେ କିଛି ଭୁଲ କରିନି ଆଣ୍ଡ ସିଗ୍ନେଚର ମାରିବାଟା କିଛି ଭୁଲ ନୁହେଁ, କାରଣ ମୋତେ ତାଙ୍କୁ ବଞ୍ଚେଇବାର ଥିଲା। ତମେ ତମ ଇଗୋରେ, ତମେ ତମ ରାଗରେ ରହିପାରିଥିବ, ବଟ୍ ମୋତେ ତାଙ୍କୁ ବଞ୍ଚେଇବାର ଥିଲା। ତ ଜିନିଷ ଯେତେବେଳେ ହେଲା, ତ ମାମାକୁ ଯେତେବେଳେ ଶୋଧିଲେ, ମୁଁ ରିଟର୍ଣ୍ଣରେ ତାଙ୍କୁ ବି ଶୋଧିଲି। ଶୋଧିଲା ପରେ ମୁଁ କହିଲି କି ମୋ ମ୍ୟାଟର କେହି ଇନଭଲ୍ଭ ହୁଅନି। ତାପରେ ମାମାକୁ ନେଇକିନା ମେଡ଼ିକାଲରୁ ପଳେଇ ଆସିଲି। ରାହୁଲଙ୍କର ଯେତେବେଳେ ସେନ୍ସ ଫେରିଲା, ମୁଁ ବି ତାଙ୍କୁ କିଛି ଜଣେଇନି, ମୁଁ ବି ସେ ମେଡ଼ିକାଲରେ ନଥିଲି ବି ସେ ଟାଇମ୍ରେ। ତାଙ୍କୁ ଅଦର ଲୋକ ଜଣେଇ ଦେଇଛନ୍ତି, କାରଣ ମୋର ଇନଲସ୍ଙ୍କର ଫ୍ୟାମିଲିରେ ମୋର ଦେଢ଼ଶୁର ଯେତେ ମାନେ ଅଛନ୍ତି, ମାନେ ମାମୁଁ ଶ୍ୱଶୁର ଘର ସାଇଡ଼୍ରୁ ସେମାନେ ସବୁ ବହୁତ ଭଲ, ମାନେ ବଡ଼ ମାମୁଁ ଶ୍ୱଶୁରଙ୍କ ସାଇଡ଼୍ରୁ ସେମାନେ ସବୁ ବହୁତ ସପୋର୍ଟିଭ ଆଉ ବହୁତ ଭଲ। ସେଇମାନଙ୍କ ଭିତରୁ କି ତାଙ୍କ ଅଲଗା କିଏ ରିଲେଟିଭ୍ସ କହିଦେଇଛନ୍ତି ରାହୁଲକୁ ସବୁ କଥା। ରାହୁଲ ତାପରେ କହିଲେ କି ମୋର ତମମାନଙ୍କ ସହିତ କିଛି ସମ୍ପର୍କ ନାହିଁ କହିନା ମାଉସୀମାନଙ୍କ ସହିତ ସେଇଠି ହିଁ ସମ୍ପର୍କ କାଟିଦେଲେ। ଏଇଟା ଗୋଟେ ପାର୍ଟ ହେଇଛି। ଦୋକାନରୁ ତାଙ୍କୁ ଟଙ୍କାଟେ ଦେବେନି, କିନ୍ତୁ ଦୋକାନରେ ଯେତିକି ସାରା ପୋଲିସ କେସ୍ ହବ, ମାନେ ପାର୍କିଂ ମ୍ୟାଟର ସାରା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ସେସବୁ କେସ୍ରେ, ପୋଲିସ କେସ୍ରେ ତାଙ୍କୁ ଡାକିଦେବେ, ମରାପଟା କେସ୍ରେ ତାଙ୍କୁ ଡାକିଦେବେ। ଯେତେବେଳେ ସିଏ ଥାନାରେ କେସ୍ଟା ଚାଲିବ, ସେତେବେଳେ ଯିବେନି ତାଙ୍କୁ ହେଲ୍ପ କରିବା ପାଇଁ। ମୁଁ ହିଁ ଯିବି, ଗ୍ୟାରେଣ୍ଟି ପଡ଼ିକିନା ଆଣିବି। ତମେ ତମ କାମ ପାଇଁ ଡାକୁଛ, ମୁଁ ସେତେବେଳକୁ ମ୍ୟାରେଜ କରିନି, ମୋତେ ସେତେବେଳକୁ ପଠେଇଦେବ କି ତୁ ଯା, ତାକୁ ଯା ବଞ୍ଚେଇକିନା ଆଣିବୁ। ଯଦି ତମମାନଙ୍କର ମୋ ସହିତ ପ୍ରୋବ୍ଲେମ୍ ହଉଥିଲା, ଯଦି ତମମାନଙ୍କୁ ଆମ ରିଲେସନସିପଟା ଖଟକୁଥିଲା, ତାହେଲେ ତମମାନେ ସବୁ ଅସୁବିଧାରେ ମୋତେ ତାହେଲେ କଣ ପାଇଁ ମାନେ ପଠେଇ ଦଉଥିଲ? ତମେ ନିଜେ ବି ତ ଯାଇପାରିଥାନ୍ତ ନା। ଓଭରାଲି ଦେଖିବା ପାଇଁ କି ଗଲେ, ଯାହା ବି କିଛି ହଉଛି, ଏଇ ସ୍ୱାମୀ ସ୍ତ୍ରୀଙ୍କ ପାଇଁକି ହିଁ ହଉଛି। ଯେହେତୁ ଏଇଟା ୟାର ସେକେଣ୍ଡ ମ୍ୟାରେଜ, ଅବଭିୟସଲି ସିଏ ମାନେ ସମସ୍ତେ ତାଙ୍କ କଥା ଶୁଣିବେ, ନହେଲେ ୟାର ଲାଇଫଟା ବର୍ବାଦ ହେଇଯିବ। ସେଇଥିପାଇଁ କି ଇଏ ପୁରାପୁରି ଘରେ ଆସିନା ବସିଲେ, ସବୁ ଯାକ ପଇସା ପତ୍ରର ଜିନିଷ ସବୁ କିଛି ନିଜ ହ୍ୟାଣ୍ଡକୁ ନେଲେ। ନିଜେ ଯେତେବେଳେ ଭାଇକୁ ଦେବେ ତ ଭାଇ ନବ, ଅଦରୱାଇଜ ଭାଇ ନବ ନାହିଁ। ତ ଭାଇକି ପୁରାପୁରି ସାଇଡ୍ କରିଦେଲେ ଘରୁ ଟୋଟାଲି। ଆପଣମାନେ ତାଙ୍କ ବ୍ଲଗ ତ ନୁହେଁ, ରିଲ୍ସ ୱିଲ୍ସ ଚେକ୍ କରିପାରିବେ। ସେ ଆଫ୍ଟର ମ୍ୟାରେଜରୁ ହିଁ ଘରେ ହିଁ ଅଛନ୍ତି। ଏବେକା ରିଲ୍ସ ଆପଣ ଦେଖିପାରିବେ। ଟୋଟାଲି ସେ ଘରେ ହିଁ ଅଛନ୍ତି ଆସିକି। ସେଇ ଦିନଠୁ ହିଁ ରାହୁଲଙ୍କ ଲାଇଫକୁ ପୁରାପୁରି ବର୍ବାଦ କରିଦେଇଛନ୍ତି। ରାହୁଲ ଯଦି ଡେଥ୍ ହେବାର ଥିଲା ନା, 4 ବର୍ଷ, 4 ବର୍ଷ ୟା 5 ବର୍ଷ ବେଳୁ ହେଇସାରନ୍ତାଣି ସୁଇସାଇଡ୍ କେସ୍ରେ। ସେତେବେଳେ ସେମାନେ ମୋତେ ଦୋଷ ଦେଇଥାନ୍ତେ, କାରଣ ମୁଁ ତାଙ୍କ ସହିତ ଥିଲି। ଆଜିକା ଡେଟ୍ରେ ମୁଁ ତାଙ୍କ ସହିତ ନାହିଁ, ଅନ୍ the ସ୍ପଟ୍ରେ ମୁଁ ନଥିଲି, ତାଙ୍କ ମାମୁଁ ପୁଅ ଥିଲା। ତାକୁ ନ ଦୋଷ ଦେଇକିନା ସେମାନେ ମୋତେ ଦୋଷ ଦେଉଛନ୍ତି କି ତୁ ମାରିଛୁ ବୋଲି। ଏଇଟା ଥିଲା ଆମର ମ୍ୟାରେଜ ପୂର୍ବର ସବୁ କିଛି ଷ୍ଟ୍ରଗଲ୍ ଲାଇଫ୍। ବହୁତ କିଛି ହେଇଛି, ବହୁତ କିଛି ହେଇଛି। ମୁଁ ମୋ ଲାଇଫ୍ର 2000% ମୋ ରିଲେସନସିପ୍କୁ ଦେଇଦେଇଛି, 2000%, ଆଣ୍ଡ ମୁଁ ଖୁସି ଅଛି ବି। ମୋ ହଜବେଣ୍ଡଙ୍କ ଡେଥ୍ ଯାଙ୍ଗେ ମୋ ହଜବେଣ୍ଡଙ୍କ ପାଟିରେ ଗୋଟେ ହିଁ ନାଁ ଥିଲା, ତୃଷ୍ଣା, ତୃଷ୍ଣା, ତୃଷ୍ଣା। ସେତିକି ଭାଇ ମୁଁ କମେଇଛି। ମୁଁ ଯେତିକି ଦେଇଛି, ସେତିକି ମୁଁ ଭଲ ପାଇବା କମେଇଛି ମୋ ହଜବେଣ୍ଡଙ୍କଠୁ, ସେତିକି ସାଥ ମୁଁ ପାଇଛି। ତମେମାନେ ହିଁ, ତମମାନଙ୍କ ଭାଗ୍ୟ ଏତେ ଖରାପ କି ତମମାନେ ଗୋଟେ ପୁଅର ସାଥ ପାଇପାରିଲନି, ତମମାନେ ଗୋଟେ ପୁଅର ଭଲ ପାଇବା ପାଇପାରିଲନି। ବଟ୍ ଯୋଉଟାକି ମୁଁ କମେଇ ଦେଇଛି। ମୁଁ ଯେତିକି ମୋ ହଜବେଣ୍ଡଙ୍କ ପାଇଁ କରିଛି, ସେତିକି ସାଥ, ସେତିକି ଭଲ ପାଇବା ମୁଁ ପାଇଛି। ବଟ୍ ତମମାନଙ୍କର ଦେଖେଣିଆ ଭଲ ପାଇବା, ଦେଖେଣିଆ ଭଲ ପାଇବା, ଦେଖେଣିଆ ସପୋର୍ଟ ଭାଇ ମୁଁ କରିନି। ମୁଁ ଯାହା କରିଛି, ମୁଁ ନିଜେ ହିଁ କରିଛି। ଆଣ୍ଡ ସେଥିପାଇଁ ମୁଁ ମୋ କ୍ୟାରିୟର ସ୍କିପ୍ କରିଛି, ମୁଁ ମୋ ଷ୍ଟଡିକୁ ବନ୍ଦ କରିଛି। ମୋତେ LLB କରିବାର ଥିଲା, ମୁଁ ତାକୁ ବି ସ୍କିପ୍ କରିଛି ଖାଲି ମୋ ରିଲେସନସିପ୍ ପାଇଁକି, କି ମୋ ରିଲେସନସିପ୍ ଆଗ ସେଟ୍ ହେଇଯାଉ, ତାପରେ ମୁଁ ମୋ ମାନେ ଆଗକୁ ଦେଖିବି, ଆଫ୍ଟର ମ୍ୟାରେଜ୍ ବି ମୁଁ ମାନେ ଯେଉଁ ପଢ଼ିପାରିବି। ମୁଁ ଏଥିରେ ଥିଲି, ଯାହାକୁ ନେଇକିନା ମୋତେ ଲାଇଫ୍ ଟାଇମ୍ ଚାଲିବାର ଅଛି, ତାକୁ ଆଗ ମୁଁ ଆଗ ଟିକେ ସେଟ୍ କରିଦିଏ, ଦେନ୍ ମୁଁ ମୋ ନିଜ କଥା ଭାବିବି। କାହିଁକିନା ମୋ ଏଜ୍ 25, ମୋ ଏଜ୍ ଆହୁରି ପଡ଼ିଛି। ତ ମୁଁ ସେ କଥା ଭାବି ବୋଲି ମୁଁ ବସିକିନା ରହିଯାଇଥିଲି। ମାନେ ଏଇଟା କଳି ଯୁଗ ନା, ଯେଉଁମାନେ ଖରାପ କରୁଥିବେ ସେମାନଙ୍କ ସହିତ ହିଁ ଭଲ ହେବ। ଯେଉଁମାନେ ଭଲ ପାଉଥିବେ ଗୋଟେ ଲୋକକୁ ମାନେ ଜୀବନ ଦେଇକି, ସେଇମାନଙ୍କଠୁ ହିଁ ସାଥ ନେଇଯିବେ, ସେଇମାନଙ୍କଠୁ ହିଁ ତାଙ୍କ ଭଲ ପାଇବାଟାକୁ ଦୂରେଇ ନେଇଯିବେ, ଯେଉଁଟାକି ଆଜି ମୋ ସହିତ ହେଇଛି। ବଟ୍ ମୁଁ ଯେତିକି ଦିନ ବି ରହିଛି, ମୁଁ ଗୋଟେ ବଢ଼ିଆ ଲାଇଫ୍ ବଞ୍ଚିଛି। ମୁଁ ତାଙ୍କ ସହିତ ଗୋଟେ ବଢ଼ିଆ ଲାଇଫ୍, ଯେଉଁ ଲାଇଫ୍ରେ କି ନଜର ଲାଗିଗଲା। ଆପଣ ଯେତିକି ବି ସାରା ବ୍ଲଗ୍ ଦେଖିଛନ୍ତି, ଆମର ଭଲ ପାଇବା ହଉ, ଝଗଡ଼ା ହଉ, ସବୁ ଯାକ ଜେନ୍ୟୁନ୍ ଥିଲା। କିଛି ସ୍କ୍ରିପ୍ଟେଡ୍ ନଥିଲା କି ଦେଖେଣିଆ ଭଲ ପାଇବା ନଥିଲା, ସେମିତି ନଥିଲା। ଆମେ ଯେମିତି ଥିଲୁ ସେମିତି ହିଁ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ ଆଉ ଦୁଇ ଜଣ ଦୁଇ ଜଣ ପାଇଁକି ଜୀବନ ଦଉଥିଲୁ। ଏମିତି ନୁହେଁ କି ନା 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 ନା, ଇଏ ନୁହେଁ, ସେମିତି ନାହିଁ ଭାଇ। ଜଣଙ୍କ ଉପରୁ କିଛି ଅସୁବିଧା ଆସିବ ନା, ଆଉ ଜଣେ ଜଣେ ଠିଆ ହେଇଯାଉଥିଲା। ମାନେ ଆମ ଭଲ ପାଇବାଟା ସେମିତି ଥିଲା, ଯୋଉଟାକୁ କି ଏମାନଙ୍କର ନଜର ଲାଗିଗଲା। ଏ ମ୍ୟାଡ଼ାମ୍ ଯେଉଁ ଏବେ ଦେଖେଇ ହେଉଛନ୍ତି କି ମୁଁ ଏତେ ଭଲ, ମୁଁ ଏତେ ଭଲ, ତାଙ୍କର ବି ଭଲ ପଣିଆଟା, ତାଙ୍କର ବି ଖରାପ ପଣିଆଟା କ'ଣ, ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଲାଷ୍ଟରେ କହୁଛି, ମୋତେ ସେମାନେ ଏବେ ଥ୍ରେଟନିଂ ଦେଉଛନ୍ତି, ଯେମିତି ରାହୁଲର ମର୍ଡ଼ର ହେଲା, ସେମିତି ତୋର ସେଦିନ ମର୍ଡ଼ର ହେଇଯାଇଥିଲେ ଗୋଟେ କଣ୍ଟା ହଟି ଯାଇଥାନ୍ତା। ମୋତେ ସମସ୍ତଙ୍କ ସାମ୍ନାରେ ଏ ଜିନିଷଟା କୁହାହେଇଛି, ଯେଉଁଟାକି ସେଇ ଦୁଇ ଜଣ ହିଁ ମୋତେ କହିଛନ୍ତି। Thank you so much, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି। ମୁଁ ନେକ୍ସଟ ଭିଡ଼ିଓରେ ଆହୁରି ସବୁ ଜିନିଷ ଆପଣମାନଙ୍କୁ କହିବି, ଯେଉଁ ଜିନିଷ ମୁଁ ଆଜି ଯାଏଁ କହିନି, ପାଟି ଚୁପ୍ କରିକିନା ରହିଛି। ସବୁ ଜିନିଷ and with proof, with chat, with video, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ।